Hello dear students, Jai Jagannath, Radhe Radhe, welcome to my channel Sumant Guruji. ସମସ୍ତଙ୍କ ପାଇଁକି ଫାଇନାଲି ମୁଁ କ୍ଲାସ୍ 7 ସାଇନ୍ସ your curiosity ବୁକ୍ର ମୁଁ ନେଇକି ଆସିଛି ଆଉ ଗୋଟେ ନ୍ୟୁ ଚାପ୍ଟର, ଯାହା ନାଁ ହେଉଛି Changes Around Us, Physical and Chemical। ଠିକ ଅଛି, life process in plant sir ତମର କମ୍ପ୍ଲିଟ୍ କରିଦେଇଛନ୍ତି। ସୋ ତାପରେ ନେକ୍ସଟ ଚାପ୍ଟର, यानी कि ଆମର PT4 last chapter ଆମେ ଡିସ୍କସ୍ କରିବା, ଯାହା ହେଉଛି କ'ଣ ନା ଫିଜିକାଲ ଆଉ କେମିକାଲ ଚେଞ୍ଜେସ୍। ବୁଝିପାରିଲ ସମସ୍ତେ? ସୋ ଚାପ୍ଟରକୁ ବହୁତ ଡିଟେଲ ଏକ୍ସପ୍ଲେନେସନ ମୁଁ ସମସ୍ତଙ୍କୁ ଦେବି, ଠିକ ଅଛି? ସୋ ଚାପ୍ଟରକୁ ସମସ୍ତେ ଭଲସେ କେୟାରଫୁଲି ଶୁଣିବ। ବେଶୀ କିଛି ଚାପ୍ଟର୍ସରେ ପଏଣ୍ଟସ୍ ନାହିଁ, ବହୁତ ଅଳ୍ପ ପଏଣ୍ଟ ଅଛି, କିନ୍ତୁ ଫିର ବି ଆମେ ଦୁଇଟା କ୍ଲାସରେ ୟାକୁ କମ୍ପ୍ଲିଟ୍ କରିବା, ଠିକ ଅଛି? ଆଜି ଗୋଟେ ପାର୍ଟ କରିବା, ନେକ୍ସଟ ଆଉ ଗୋଟେ ପାର୍ଟ କରିବା, ଦୁଇଟା ପାର୍ଟ କରିବା। ବୁଝିପାରିଲ ସମସ୍ତେ? ୱିଥ୍ ନୋଟ୍ସ ମୁଁ ତମମାନଙ୍କୁ ବୁଝେଇଦେବି, ଯାହାଫଳରେ ନୋଟ୍ସ ଥ୍ରୋରେ ତମମାନେ ପୁରା କ୍ଲିୟର ହେଇଯିବ। ବୁଝିପାରିଲ? ସୋ ଜଲ୍ଦି ଜଲ୍ଦି ସମସ୍ତେ ଲାଇଭ୍ କ୍ଲାସରେ ଜଏନ୍ ହେଇଯାଅ। Good evening, good evening, very good evening. Audio video clear ଅଛି କି ମତେ ଟିକେ କମେଣ୍ଟ କରିଦିଅ। Audio video clear? Yes. Good evening, good evening, very good evening. Yes, Jai Jagannath, Radhe Radhe. Okay. Yes. Good evening, good evening, very good evening. Yes, so chapter ଟିକୁ ଆମେ ଷ୍ଟାର୍ଟ କରିବା, ଯୋଉଟା କି changes around us, physical ଆଉ chemical change. Audio video clear? Yes ma'am, yes ma'am, yes, yes, yes. Okay, so ଦେଖ, and ସମସ୍ତଙ୍କୁ ମୁଁ କହିବା ପାଇଁ କି ଚାହିଁବି, ଯୋଉମାନେ କ୍ଲାସ୍ 7 ପ୍ରିପାରେସନ କରୁଛ, ଆନୁଆଲ ଏକ୍ସାମିନେସନ୍ସ ତମମାନଙ୍କର ଆସୁଛି, PT4 annual exams ତାପରେ ଆସିବ, ରାଇଟ୍? ସୋ ଆହୁରି ଦିଟା ଏକ୍ସାମ୍ସ ତମମାନଙ୍କ ପାଇଁ କି ଅଛି, ବୁଝିପାରିଲ? ତ ଏଇ ଦିଟା ଏକ୍ସାମରେ ଯଦି ତମମାନେ ବେଷ୍ଟ ପରଫର୍ମାନ୍ସ କରିବା ପାଇଁ କି ଚାହୁଁଛ, ଦେନ୍ ସବୁଠୁ ବେଷ୍ଟ ପ୍ଲାଟଫର୍ମ ତମମାନଙ୍କ ପାଇଁ କି ହଉଛି କ'ଣ ନା ସୁମନ୍ତ ଗୁରୁଜୀ। ବୁଝିପାରିଲ? ଏଇ ପ୍ଲାଟଫର୍ମରେ ତମମାନଙ୍କ ପାଇଁକିରି ନୋଟ୍ସଠୁ ଆରମ୍ଭ କରି, କ୍ୱେଶ୍ଚିନ୍ ଆନ୍ସରଠୁ ଆରମ୍ଭ କରି ଅଲ୍ ସବଜେକ୍ଟ ତମମାନଙ୍କୁ ପଢ଼ାଯିବ। ଡିଟେଲ୍ଡ କ୍ୱେଶ୍ଚିନ୍ ଆନ୍ସର୍ସ ଡିସ୍କସ୍ ହବ, ତା ସାଙ୍ଗରେ PDF ବି ଦିଆଯିବ, ନୋଟ୍ସର PDF ବି ଦିଆଯିବ, ସବୁ କିଛି ଆପଣମାନଙ୍କୁ ଦିଆଯିବ। ବୁଝିପାରିଲେ? ସୋ ୟା ଭିତରେ ତମମାନଙ୍କୁ ଆଉ କିଛି ବି କଷ୍ଟ କରିବାକୁ ପଡ଼ିବନି। ତମମାନଙ୍କୁ ମଡେଲ ପେପର୍ସ କି ପ୍ରାକ୍ଟିସ ସେଟ୍ସ ଏକ୍ସାମ ଟାଇମରେ କିଛି ବି ଖୋଜିବାକୁ ପଡ଼ିବନି, ସବୁ ଜିନିଷ ମିଳିଯିବ। ଓକେ, ସୋ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ଦେନ୍ ତମମାନେ 7539094963 ଏଇ ନମ୍ବରରେ କଣ୍ଟାକ୍ଟ କରିକିରି ଜଏନ୍ ହେଇପାରିବ। ଏନରୋଲମେଣ୍ଟ ଏବେ ବି ଓପନ୍ ଅଛି। କ୍ଲିୟର? ସୋ ହୋପ୍ ତମମାନେ ବୁଝି ଯାଇଥିବ। ଏବେ ଯିବା ଆମ ଚାପ୍ଟର ଉପରକୁ ଆମେ। ସୋ ଚାପ୍ଟରରେ ଆମର କ'ଣ ଦେଇଛି ସମସ୍ତେ ଦେଖିନିଅ। ଚାପ୍ଟରରେ ଆମର ଦେଇଛି ନା କ'ଣ ନା changes around us, that is your physical and chemical change. Okay, so ଦେଖ, ଆମେ ଜାଣିଛେ ଆମର ଆରାଉଣ୍ଡ, यानी କି ଆମ ସରାଉଣ୍ଡିଂକୁ ଆମେ ଯଦି ଯିବା, ଆମର ବହୁତ ସାରା ଚେଞ୍ଜେସ୍ ହେଉଛି। କିଛି ଚେଞ୍ଜେସ୍ ଆମର ଫିଜିକାଲି ବି ହେଉଛି, କିଛି ଚେଞ୍ଜେସ୍ ଆମର କେମିକାଲି ବି ହେଉଛି, କିଛି ଚେଞ୍ଜେସ୍ ମେଣ୍ଟାଲି ବି ହେଉଛି। ହେଉଛି କି ନା? ସରାଉଣ୍ଡିଂକୁ ଯଦି ଯିବା, ଦୁଇଟା ଟାଇପ୍ର ଚେଞ୍ଜ ଆମର ହେଉଛି, ଗୋଟେ ହେଉଛି ଫିଜିକାଲ ଆଉ ଗୋଟେ ହେଉଛି କେମିକାଲ। ବୁଝିପାରିଲ? ସେ ଫିଜିକାଲ ଚେଞ୍ଜ କ'ଣ, କେମିକାଲ ଚେଞ୍ଜ କ'ଣ, ଦି ଜଣଙ୍କ ଭିତରେ ଡିଫରେନ୍ସ କ'ଣ, ଦି ଜଣ କାହିଁକି ଦି ଜଣଙ୍କ ଠାରୁ ଭିନ୍ନ ଅଛନ୍ତି, ଫିଜିକାଲ ଚେଞ୍ଜରେ କ'ଣ ଚେଞ୍ଜ ହୁଏ, କେମିକାଲ ଚେଞ୍ଜରେ କ'ଣ ଚେଞ୍ଜ ହୁଏ, ତ ସେ ସବୁ ଡିଟେଲ୍ସ ଆମେ ପଢ଼ିବା, ଠିକ ଅଛି? ସୋ ତା ପୂର୍ବରୁ ଆମର ଟୁଆଁ ଟୁଇଁ ବିଷୟରେ ଆମେ ଟିକେ କଥା ହେବା, यानी କି ଆମ ଚୁନୁ ମୁନୁଙ୍କ ବିଷୟରେ କଥା ହେବା। କ'ଣ କହିଛନ୍ତି? ଗୋଟେ କହିଛି, "I place a cube of ice here half an hour ago. It was now become water." Yes, ତ ତମେ ଫେସ୍ କରିଥିବ କି ଆମେ ଯେତେବେଳେ ଗୋଟେ ଜାଗାରେ ଆଇସ୍ ରଖି ଦଉଛେ, ଟିକେ ସମୟ ପରେ ସେ କ'ଣ ହେଇଯାଉଛି? ଲିକ୍ୱିଡ ଫର୍ମରେ ହେଇଯାଉଛି। ଟୁଇଁ ଆମର କ'ଣ କହୁଛି ନା, "A bird that I saw yesterday on this rose plant has become a flower today." ମୁଁ କାଲି ଦେଖିଥିବ ସମସ୍ତେ, ଆମର କଢ଼ ହୁଏ, ମନ୍ଦାର ଫୁଲ ହଉ କିମ୍ବା ଆମର ଗୋଲାପ ଫୁଲ ହଉ, ଗୋଲାପ ଗଛ ମାନଙ୍କରେ ଆମର କଢ଼ ହୁଏ, ବର୍ଡସ୍ ହୁଏ, ଛୋଟ ଛୋଟ ଏମିତି କଢ଼ ହେଇଥାଏ। ସକାଳେ ସେ କଢ଼ ଫୁଟେ, ଫୁଲ ନିଅନ୍ତି। ବୁଝିପାରିଲେ ସମସ୍ତେ? ତ ଏମିତି ସେ କହିଲା କି ମୁଁ ୟଷ୍ଟରଡେ, यानी କି କାଲି ହିଁ ମୁଁ ଦେଖିଥିଲି, ଗତକାଲି ମୁଁ ଦେଖିଥିଲି ଏମିତି କଢ଼ ଥିଲା, ଆଜି ଦେଖିଲା ବେଳକୁ ସେ ଫୁଲ ହେଇଯାଇଛି। ବୁଝିପାରିଲେ ସମସ୍ତେ? କିଏ କହିଲା ନା ଟୁଇଁ କହିଲା। ତାପରେ ନେକ୍ସଟ ଦେଖ, ନେକ୍ସଟ କ'ଣ କହିଛି ନା, "The bottle containing cold water is not cold anymore." ଥଣ୍ଡା ପାଣି ବୋଟଲକୁ ତମେ ଯଦି ବାହାରେ ରଖିଦଉଛ, ତାହେଲେ ସେ ଆଉ ଥଣ୍ଡା ହେଇକି ରହୁନି। ଟୁଆଁ କହୁଛି, "Yesterday I saw some brown spots on the banana, but today it has more brown spots and strong smell." ସେ କହୁଛି କି ମୁଁ ପୂର୍ବ ବର୍ଷ ୟାନି କି କ'ଣ ନା ଗତକାଲି ମୁଁ ଗୋଟେ ବାନାନା ଦେଖିଥିଲି। ସେ ବାନାନାରେ କ'ଣ ହେଇଥିଲା ନା ବ୍ରାଉନ୍ ସ୍ପଟ୍ସ ହେଇଥିଲା। ଦେଖିଥିବ, କଦଳୀ ଆମର କ'ଣ ହେଇଯାଏ ନା ସଢ଼ି ସଢ଼ି ହେଲେ କଳା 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 ବା ବ୍ରାଉନ୍ କଲର ସ୍ପଟ୍ ସବୁ ଏମିତି ବସିଯାଏ, ବୁଝିପାରିଲ ତ? ସେ କହୁଛି କିନ୍ତୁ ମୁଁ ଆଜି ତାକୁ ଦେଖିଲା ବେଳକୁ ସେ ଆହୁରି ଅଧିକ ବ୍ରାଉନ୍ ହେଇଛି ଆଉ ବହୁତ ଖରାପ ସ୍ମେଲ୍ ସେଥିରୁ ଆସୁଛି। ତ ଇଏ ସବୁ ଜିନିଷ କହିବା ପଛରେ କାରଣ କ'ଣ? ଟୁଆନ୍ ଟୁଇଁ କାହିଁକି ଏ କଥା କହିଲେ ନା ସେମାନେ ଆମକୁ ଚେଞ୍ଜେସ୍ ଦେଖେଇବା ପାଇଁ କି ଚାହୁଁଛନ୍ତି କି ଆମ ଡେଲି ଲାଇଫରେ କେମିତି ଏନଭାୟରନମେଣ୍ଟରେ ଚେଞ୍ଜେସ୍ ସବୁ ଆସୁଛି, ବୁଝିପାରିଲେ ସମସ୍ତେ? ସୋ ଦେଖିନିଅ, this students are describing some changes. What kind of changes they are talking about? କୋଉ ଚେଞ୍ଜ କହୁଛନ୍ତି ଡିସ୍କସ୍ ଦେଖିବା। ଦେଖ, ଆକ୍ଟିଭିଟିଜ ଆମର ଦେଇଛି ଗୋଟେ କ'ଣ ନା some changes observe around us. Change କ'ଣ, ଅବଜରଭେସନ କ'ଣ? Melting ice cubes, ice cube melt ହେଲେ କ'ଣ ହେଇଯାଉଛି ନା ଲିକ୍ୱିଡ ଫର୍ମରେ ଚେଞ୍ଜ ହେଇଯାଉଛି। ନେକ୍ସଟ ଚପିଂ ଭେଜିଟେବଲ, ଚପ୍ କଲେ କ'ଣ ହେଇଯାଉଛି? ସ୍ମଲର ସିମ୍ପଲର ଫର୍ମରେ ହେଇଯାଉଛନ୍ତି। ୱାଟର ବଏଲ ହେଲେ ଇଭାପୋରେସନ ହେଇଯାଉଛି। ମେକିଂ ପପକର୍ନ ଫ୍ରମ୍ କର୍ନ, ମକାରୁ ପପକର୍ନ ବନେଇଲେ କ'ଣ ହେଇଯାଉଛି? କୁକ୍ଡ ହେଇଯାଉଛି। Cutting piece of papers, adding beetroot extract of water, burning wood, drying wet clothes, making small balls of dough, rolling small balls of dough into chapatis, any others. ବୁଝିପାରିଲ ତ? ଇଏ ସବୁ ଜିନିଷରେ ଆମର କ'ଣ ରହୁଛି ନା ଅବଜରଭେସନ୍ସ କ'ଣ ରହୁଛି? ବୁଝି ଆସିଲା କି? Clear everyone? Okay, yes. So ଦେଖ, ବୁଝି ଆସିଲା? ନେକ୍ସଟ ଦେଖିବା। You might have noticed that these changes could be in the size, shape, smells, other properties. Yes. So ପ୍ରତ୍ୟେକଟି substance ରେ ଆମର properties ଅଛି। Yeah, we know that properties is there. So ପ୍ରତ୍ୟେକଟି properties ରେ ଆମର changes ଆସୁଛି, ଚାହେ ସେ varieties of size ରେ ହଉ, shape ରେ ହଉ, smells ରେ ହଉ, object ର appearance ରେ ହଉ, ସବୁ ଜିନିଷ changes ଆସୁଛି। Can think some of the changes happen in our surrounding, making list of those changes. We observe our sight, smell, touching, hearing, taste. Can we arrange these changes into categories? Yes, ଆମେ ଏଇ ସବୁ ଜିନିଷକୁ କ୍ୟାଟାଗୋରୀରେ ଚେଞ୍ଜ କରିପାରିବା, ତା appearance ରେ ହଉ, ତାର ସ୍ମେଲ ରେ ହଉ, ତା ଟେଷ୍ଟ ରେ ହଉ, ଏଭ୍ରିଥିଙ୍ଗ। ନେକ୍ସଟ ଦେଖ, ଆମେ ଡିସ୍କସ୍ କରିବା substance may change in appearance but remain the same. କେମିତି ଗୋଟେ ଜିନିଷ ଗୋଟେ appearance ୟାନି କି ଦେଖିବାରେ ଚେଞ୍ଜ ହେଇଯାଏ, କିନ୍ତୁ ମାନେ ତାର appearance ଟା ଚେଞ୍ଜ ହେଇଯାଏ, ତାର ସାଇଜ ସେପ୍ ଟା ଚେଞ୍ଜ ହେଇଯାଏ, କିନ୍ତୁ ସେ ସେଇ ହିଁ ସବଷ୍ଟାନ୍ସ ରୁହେ। ବୁଝି ଆସୁଛି କି ସମସ୍ତଙ୍କୁ? ବୁଝି ଆସୁଛି କି? ମତେ ଟିକେ ଜଲ୍ଦି ଆଗ କମେଣ୍ଟ କର, କ୍ୱିକ୍, ଜଲ୍ଦି ଜଲ୍ଦି କମେଣ୍ଟ କର। ବୁଝି ଆସୁଛି ସମସ୍ତଙ୍କୁ? Yes ma'am, yes ma'am, okay, very good. ହଁ, ଠିକ ଅଛି, ବୁଝି ଆସୁଛି ତ? ହଁ, ତ ଦେଇଛି ସବଷ୍ଟାନ୍ସ ଯୋଉଟା କି ଆମର ଚେଞ୍ଜେସ୍ ହୁଏ। ସାଉଣ୍ଡ ପ୍ରୋବ୍ଲେମ, ଓକେ, ହଁ, ନାଇଁ ଦେଖ, ସୋ ମୁଁ ସପୋଜ ଏଇଠି କହିବି, ଦେଖ ଏଇଠି ଦେଖିପାରୁଥିବ ଛୋଟ ଛୋଟ ଚିଡ଼ିଆଜ ମାନେ ଆମର ଅଛନ୍ତି, ପେପର୍ସରେ ହେଇଛନ୍ତି। ମୁଁ ଏଇଠି କ'ଣ କରିବି ନା ଗୋଟେ ପେପର ନେବି, ଗୋଟେ ପେପର ନେଲି, ସେ ପେପରକୁ ମୁଁ ଏମିତି ଫୋଲ୍ଡ କରିଦେବି, ଏମିତି ଭାଙ୍ଗିଦେବି, ବୁଝିପାରିଲ? ଯୋଉ ସେପ୍ରେ ଚାହିଁବି ମୁଁ ତାକୁ ଭାଙ୍ଗିଦେବି। ମୁଁ ଚାହିଁଲେ ତାକୁ ଏମିତି ଭାଙ୍ଗିଦେବି। ଭାଙ୍ଗିଦେଲେ କ'ଣ ହବ? ମୁଁ ଏଇଠି ତମମାନଙ୍କୁ ଗୋଟେ ଛୋଟ ପିସ୍ ଅଫ୍ ପେପର ନେଇକି ଦେଖାଉଛି, ଦେଖିନିଅ ସମସ୍ତେ। ଜଷ୍ଟ ଏ ସେକେଣ୍ଡ, ମୁଁ ଗୋଟେ ଛୋଟ ପିସ୍ ଅଫ୍ ପେପର ନେଇକି ତମମାନଙ୍କୁ ଦେଖାଉଛି। ଦେଖ, ଦେଖିନିଅ ସମସ୍ତେ, ଗୋଟେ ଛୋଟ ପିସ୍ ପେପର ମୁଁ ତମମାନଙ୍କୁ ଦେଖାଉଛି, ତମମାନେ ବୁଝିପାରିବ। ଓକେ, ଗୋଟେ ସ୍ମଲ୍ ପିସ୍ ପେପର ନେଇଛି, ଠିକ ଅଛି, ବେଶୀ ୱେଷ୍ଟ କରିବେନି। ଦେଖ, ଇଏ ଗୋଟେ ପେପର ଦେଖିପାରୁଛ ସମସ୍ତେ? ସମସ୍ତେ ଦେଖିପାରୁଛ? ମୁଁ ଗୋଟେ ଜଷ୍ଟ ଏକ୍ସାମ୍ପଲ ପାଇଁ ନଉଛି, ଠିକ ଅଛି, ବଡ଼ ପେପର ଚିରିଲିନି, ଦେଖିପାରୁଛ? ଏଇଠି ଏଇଟା ହଉଛି ଗୋଟେ ବଡ଼ ପେପର, ଦେଖିପାରିଲ କି ସମସ୍ତେ? କ୍ଲିୟର? ୟେସ୍, ଭିଜିବଲ ହଉଛି। ସୋ ଏଇ ପେପରକୁ ମୁଁ କ'ଣ କରିବି, ଏମିତି ଫୋଲ୍ଡ କରିଦେଲି, ଦେଖିପାରୁଛ? ଏଇ ପେପରକୁ ମୁଁ ଏମିତି ଫୋଲ୍ଡ କରିଦେଲି, ଦେଖ ମୁଁ ଏମିତି ଫୋଲ୍ଡ କରିଦେଲି, କ୍ଲିୟର? ଦେଖିପାରୁଛ ସମସ୍ତେ କ୍ଲିୟରଲି? ୟେସ୍। ତାପରେ ମୁଁ ୟାକୁ କ'ଣ କରିବି ନା ଆଉ ଥରେ ଏମିତି ଫୋଲ୍ଡ କରିବି। ମୁଁ ଯେମିତି ଇଚ୍ଛା, ମୋ ମନ ମର୍ଜି ଯାହା ହବ ମୁଁ ସେମିତି ଫୋଲ୍ଡ କରିବି। ଦେଖ, ଦେଖୁଛ ପେପର କେମିତି ଫୋଲ୍ଡ ହେଇଯାଇଛି, ଦେଖିପାରିଲ? କିନ୍ତୁ ଏଇ ଯୋଉ ପେପରକୁ ମୁଁ ଫୋଲ୍ଡ କଲି, ଇଏ ଦେଖିବାର କେମିତି ଥିଲା? ଗୋଟେ ସେପ୍ର ଥିଲା, ତା ସାଙ୍ଗରେ ଇଏ ପେପରରେ ଆମର କ'ଣ ହଉଥିଲା ନା କଲର ଥିଲା, ୱାନ୍ ଟାଇପ୍ ଅଫ୍ କଲର, ଗୋଟେ ବ୍ରାଉନ କଲର ଇଏ ଥିଲା, ରାଇଟ୍? ଦେଖ, ଗୋଟେ ବ୍ରାଉନ କଲରର ପେପର ନା ଇଏ, ଦେଖ ଗୋଟେ ବ୍ରାଉନ କଲର ପେପର ଥିଲା, ଲାଇଟ୍ ବ୍ରାଉନ କଲର ଥିଲା। ତ ମୁଁ ୟାକୁ ଯୋଉ ଫୋଲ୍ଡ ଏମିତି କଲି ବା ୟାକୁ ଯୋଉ ଏମିତି ଭାଙ୍ଗିଲି ମରଚିଲି, ଠିକ ଅଛି, କିଛି ୟା ଭିତରେ ଚେଞ୍ଜେସ୍ ଆସିଲା କି? କିଛି ଚେଞ୍ଜ ଆସିଲା କି? ଗୋଟେ ଚେଞ୍ଜ ଆସିଲା, କ'ଣ ନା ସେ ଯୋଉ ସେପ୍ ଦେଖାଯାଉଥିଲା ସେ ସେପ୍ ଆଉ ଦେଖାଗଲାନି। ଦେଖାଯାଉଥିଲା କୋଉ ସେପ୍ର ନା, ଇଏ ଗୋଟେ ଅଲଗା ସେପ୍ ଦେଖାଯାଉଥିଲା, ୟାନି କି ୱାନ୍ ଟାଇପ୍ ଅଫ୍ ଆମେ ଯଦି କହିବା ଏମିତି ଟାଇପ୍ର କିଛି ସେପ୍ ଆମକୁ ସେ ଦେଖାଯାଉଥିଲା। ସେମି ସର୍କଲ ଦେଖୁଛ, ସେମି ସର୍କଲ ଦେଖାଯାଉଥିଲା। ମୁଁ ଯେତେବେଳେ ୟାକୁ ଏମିତି ଫୋଲ୍ଡ କରିଦେଲି, ଇଏ ଗୋଟେ ଟ୍ରାଙ୍ଗେଲ ସେପ୍ର ମୋତେ ଦେଖାଗଲା। ଇଏ ମୋତେ ଏମିତି ଗୋଟେ ଟ୍ରାଙ୍ଗେଲ ସେପ୍ର ଦେଖାଗଲା, ରାଇଟ୍? ତ ୟା ଆପେରାନ୍ସରେ ଚେଞ୍ଜ ହେଲା, ବଟ୍ ଆମେ କହିପାରିବା କି ଇଏ ଗୋଟେ ପେପର ଥିଲା ଆଉ ତାକୁ ଫୋଲ୍ଡ କଲା ପରେ ସେ ସୋଲାର ହେଇଗଲା ବୋଲି? କିଛି ଅଛି ନା? ତାମାନେ ୟା ପ୍ରପର୍ଟିଜ ସେମ୍ ରହିଲା, ବସ୍ ତାର ଆପେରାନ୍ସ ଅଲଗା ରହିଲା। ସିମିଲାରଲି ମୁଁ ଯଦି ପେପରକୁ କ'ଣ କରିବି, ବର୍ତ୍ତମାନ ମୁଁ ଏ ପେପରକୁ ଏମିତି ଚିରି ଦେବି। ଦେଖ, ଦେଖୁଛ, ମୁଁ ଏଠି ପେପରକୁ କ'ଣ କଲି? ଚିରିଦେଲି। ଚିରିଦେଲି, ଦିଟା ଟୁକୁଡ଼ା ହେଇଗଲା, ବୁଝିପାରିଲ? ୟାକୁ ମୁଁ ଯଦି ଚାହିଁବି ଅଗେନ୍ ଏମିତି ଜଏଣ୍ଟ ବି କରିପାରିବି ଅଠା ମାରିକି। ଅଠା ମାରିକି ୟାକୁ ଅଗେନ୍ ଏମିତି ଜଏଣ୍ଟ ବି ହେଇ ମୁଁ କରିପାରିବି। କରିପାରିବି ନା ନାହିଁ? ୟେସ୍। ତ ସେମ୍ ଜିନିଷ ଏଇଠି କହିଛି କି creating some objects with paper. ପେପରରେ କିଛି ଆମେ ଅବଜେକ୍ଟ ବନେଇବା। Taking few sheet of paper, fold them to create new object. ଦେଖିପାରୁଛ, ଚିଡ଼ିଆଖାନା ଯୋଉଟା ବେଙ୍ଗ ଆଉ ଆମର ମାଛ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଆମର ହେଇଛନ୍ତି। Do you get same paper back when you unfold it? ୟାନି କି ମୁଁ ଯେମିତି ଦେଖେଇଲି, ଗୋଟେ ପେପରକୁ ମୁଁ ଯଦି ଏମିତି ଫୋଲ୍ଡ କରିଦେଲି ସବୁଆଡୁ, ତାହେଲେ ଅନଫୋଲ୍ଡ କଲା ପରେ ମୁଁ ସେଇ ପେପର ହିଁ ପାଇପାରିବି କି? ସେଇ ପେପର ପାଇବି କି? ୟେସ୍, ସେଇ ପେପର ହିଁ ମୁଁ ପାଇବି, ବଟ୍ ତାର ଦେଖିବା ତା ସେପ୍, ତା ସାଇଜ ଟିକେ ଚେଞ୍ଜ ହେଇଗଲା। ସାଇଜ ଛୋଟ ହେଇଗଲା ଫୋଲ୍ଡ ହେଲା ବୋଲି, ସେପ୍ଟା ଅଲଗା ହେଇଗଲା, ବୁଝିପାରିଲ? ତ ନେକ୍ସଟ ସେମିତି ଆମକୁ କୁହାଯାଇଛି କ'ଣ ନା ପ୍ଲେଇଂ ୱିଥ୍ ଏ ବେଲୁନ। ଯଦି ଆମେ ଗୋଟେ ବେଲୁନରେ ଖେଳିବା, ବୁଝିପାରିଲ? Take a balloon and inflate it. Now loosen your grip and the air escape. Balloon କୁ କ'ଣ କରିବ ନା ବେଲୁନ କୁ ଆମର ଫୁଲେଇବ। ଫୁଲେଇଲା ପରେ ତାକୁ କ'ଣ କରିବ? ତା ଭିତରେ ପବନ ଫୁଲ ହେଇଗଲା, ସେ ଫୁଲା ହେଇଗଲା। ତାପରେ ପବନକୁ ଛାଡ଼ିଦବ। ତାପରେ କ'ଣ କରିବ? ପବନକୁ ଏମିତି ଛାଡ଼ିଦବ, ଫୁଟେଇବନି, ପବନକୁ ଛାଡ଼ିଦବ। ସିଏ ଅଗେନ୍ ସେ ବେଲୁନ ଫର୍ମାଟରେ ଆସିଲା। ଆମେ ଚାହିଁଲେ ତାକୁ ଆଉଥରେ ଫୁଲେଇ ପାରିବା। କିନ୍ତୁ ମୁଁ ଯଦି ବେଲୁନକୁ ଫୁଲେଇକିରି ତାକୁ ପିନ୍ ଦ୍ୱାରା ମୁଁ କ'ଣ କରିବି ନା ତାକୁ ଫଟେଇ ଦେବି, ଦେନ୍ ସେ କ'ଣ ହବ? ଆଉ ଅଗେନ୍ ଜଏଣ୍ଟ ହେଇପାରିବ କି? ଅଗେନ୍ ତାକୁ ଆମେ ଇନଫ୍ଲେଟ୍, ୟାନି କି ଆଉ ଥରେ ତାକୁ ଏୟାର ଭରିକିରି ଫୁଲେଇ ପାରିବା କି? ପାରିବାନି। ଠିକ ଅଛି। So to get uninflated balloon, take another balloon, inflate grip opening tightly and prick it with the pin. ବୁଝିପାରିଲ? କ୍ୱେଶ୍ଚନରେ ଦେଇଛି be careful while using a pin. Pin use କଲା ବେଳେ ଟିକେ କେୟାରଫୁଲ ରହିବ। ନେକ୍ସଟ ଦେଇଛି କ'ଣ ନା crushing a piece of chalk. ଗୋଟେ ପିସ୍ ଅଫ ଚକ୍ କୁ ଆମେ କ'ଣ କରିବା? କ୍ରଶ କରିଦେବା। କ'ଣ ନା crushing a piece of chalk, ବୁଝିପାରିଲ? ମୁଁ ଗୋଟେ ଚକ୍ ନେବି, ତମେ ବି ଟ୍ରାଏ କରିବ। ସ୍କୁଲ ଚକ୍ ଆସୁଥିବ, ସ୍କୁଲରେ ଚକ୍ ଆସୁଥିବ, ସେ ଚକ୍କୁ ତମେ ନବ। ନେଲା ପରେ ସେ ଚକ୍କୁ ଏମିତି ଭାଙ୍ଗିକି ହାତରେ ଏମିତି ଚୁନା କରିଦେବ। ଚୁନା କରିଦେବ। ଯଦି ସ୍କୁଲରେ ନ କରୁଛ, ତାହେଲେ ଘରକୁ ଆଣିବ ଭାରି ଦି ତିନିଟା ଚକ୍, ମ୍ୟାକ୍ସିମମ୍ ଦିଟା କିମ୍ବା ତିନିଟା ଚକ୍ ଏମିତି ଆଣିବ। ଆଣିଲା ପରେ କ'ଣ କରିବ? ସେ ଚକ୍କୁ ଏମିତି ଆଣିବ, ଗୋଟେ ପେପର କିମ୍ବା ଗୋଟେ ଡେସ୍କ ଉପରେ ଚକ୍କୁ ସବୁ ଚକ୍କୁ ଏମିତି ହାତରେ ହଉ କିମ୍ବା ଏମିତି ଛେଚିକିରି ହଉ ତାକୁ ଚୁନା କରିଦେବ। ଚୁନା କରିଦେଲା ପରେ ଗୋଟେ ଛୋଟ କଣ୍ଟେନରରେ ନେଇଯିବ, ହାଲକା ସା ପାଣି ଦବ, ଯେମିତି ବହୁତ ପାଣିଆ ହବନି କି ବହୁତ ମୋଟା ବି ହବନି, ହାଲକା ସା ଯେମିତି ତାକୁ ସେପ୍ ଦେଇ ହଉଥିବ, ବୁଝିପାରିଲ? ଯେମିତି ତାକୁ ସେପ୍ ଦେଇ ହଉଥିବ। ସେ ଚକକୁ ଆମେ କ'ଣ କରିବା ନା ଟିକେ ନାକୁ ପାଣି ଦେଇକିରି ତାକୁ ହାତରେ ଅଗେନ୍ ଗୋଟେ ରୋଲ ସେପ୍ କରି ତାକୁ ଶୁଖେଇଦେବା। ଫ୍ୟାନରେ ହଉ, ସନଲାଇଟରେ ହଉ, ଶୁଖେଇଦେବା। ଅଗେନ୍ ସେ ଚକ୍ ହେଇଯିବ ଆଉ ଅଗେନ୍ ତମେ ସେଇ ଚକ୍କୁ ନେଇ ବ୍ଲାକବୋର୍ଡରେ ଲେଖିଲେ ତମେ ଲେଖିପାରିବ, ବୁଝିପାରିଲ? ତ ସେ ଚକ୍ର ସେପ୍ ଚେଞ୍ଜ ହେଲା, ତା ସାଇଜ ଚେଞ୍ଜ ହେଇଗଲା, କିନ୍ତୁ ଆପେରାନ୍ସ ତ ସେମ୍, ତାର ଜିନିଷଟା ତ ସେମ୍ ନା, ଅବଜେକ୍ଟ ତ ସେମ୍ ନା, ସେଇ ଚକ୍ ନା, ଆଉ କ'ଣ ପାଉଡର ବଦଳିଗଲା ନା? ତ ସେଇ ଜିନିଷ କହିଛି, crush a small piece of chalk into powder. Can you get the chalk piece back from the powder? Powder ପାଇପାରିବା କି? Of course. There is any similar changes listed during all these change materials such as papers, rubber sheets of balloons and chalk remained the same through their appearance, shape, size may have changed. You also recall from the grade 6 and class 6 science curiosity ରେ ଯୋଉଟା କି ଆମେ ପଢିଥିଲେ କ'ଣ, water can exist in different state, solid, liquid, gas. ମୁଁ ଏଇଟା ବି ପଢେଇଛି ପିଲାମାନଙ୍କୁ, ଯୋଉଟା କି water the state through something ଏମିତି ଚାପ୍ଟରଟା ଥିଲା, ଠିକ ଅଛି? A state of through is water ନା କ'ଣ ଏମିତି ଚାପ୍ଟରଟା ଥିଲା, ଠିକ ଅଛି? ଯୋଉଥିରେ କି water ରେ different states ଦେଖିଥିଲେ। ନେକ୍ସଟ ଦେଇଛି, in all this case, although we observe a change in the appearance, no new substance is formed. Such a change in which only physical properties like shape, size, state of substance change are known as physical change. ଠିକ ଅଛି। ତ ଏବେ ଯଦି ଆମେ ଯୋଉ କଥା ହେଲେ ଚକ୍ ବିଷୟରେ, ଆମର ଏଇ ଯୋଉ ପେପର ବିଷୟରେ ଆମେ ସବୁ କଥା ହେଲେ, ଠିକ ଅଛି? ତ ଏ ସବୁ ଜିନିଷ କ'ଣ ଥିଲା ନା ଯେତେବେଳେ ଗୋଟେ ଜିନିଷ ଆମେ ଦେଖିଲେ ସମସ୍ତଙ୍କର ସାଇଜ ଆପେରାନ୍ସ ଚେଞ୍ଜ ହେଉଛି, କିନ୍ତୁ ଅବଜେକ୍ଟ ସେୟା ହିଁ ରହୁଛି, ଜିନିଷ ସେୟା ହିଁ ରହୁଛି। ତ ଯେତେବେଳେ ଗୋଟେ ଜିନିଷର ଫିଜିକାଲ ପ୍ରପର୍ଟି, ଫିଜିକାଲ ପ୍ରପର୍ଟି କ'ଣ?
ତା ସେପ୍ ହେଇଗଲା, ତା ସାଇଜ୍ ହେଇଗଲା କିମ୍ବା ସେ ସବଷ୍ଟାନ୍ସର ଷ୍ଟେଟ୍ ହେଇଗଲା, यानी କି ସେ ସଲିଡ୍ରେ ଥିଲା ଲିକ୍ୱିଡରେ ହେଇଗଲା, ଲିକ୍ୱିଡରେ ଥିଲା ଗ୍ୟାସ୍ରେ ହେଇଗଲା, ଗ୍ୟାସ୍ରେ ଥିଲା ସଲିଡ୍ରେ ହେଇଗଲା। ଠିକ୍ ଅଛି? ତ ଗୋଟେ ଜିନିଷର ସେପ୍ ହଉ, ସାଇଜ୍ ହଉ, ଷ୍ଟେଟ୍ ହଉ ବା ତା ଯେକୌଣସି ଫିଜିକାଲ ପ୍ରପର୍ଟିଜ୍ ଯେତେବେଳେ ଚେଞ୍ଜ ହେଉଛି ଆଉ ଚେଞ୍ଜ ହେଲା ସମୟରେ ଆମକୁ କିଛି ନୂଆ ସବଷ୍ଟାନ୍ସ ମିଳୁନି। ମୁଁ ଏଇନା କହିବି, ମୁଁ ଏ ପେପରକୁ ଏଇନା ପୁରା ଟୁକୁଡ଼ା ଟୁକୁଡ଼ା କରିଦେବି। ଦେଖ, ପେପରକୁ ମୁଁ ଏମିତି ପୁରା ଚିରି ଦଉଛି ଏବେ, ଜଷ୍ଟ ଏ ସେକେଣ୍ଡ। ହଁ, ଦେଖ, ପେପରକୁ ମୁଁ ଏମିତି ପୁରା ଚିରିଦେଲି, ଦେଖିପାରୁଛ? ଏମିତି ପୁରା ପେପରକୁ ମୁଁ ଏମିତି ପୁରା ଟୁକୁଡ଼ା ଟୁକୁଡ଼ା କରିଦେବି, ଏମିତି ପୁରା ଚିରିଦେବି, ବୁଝିପାରିଲ? ତ ୟା ଭିତରେ ମୋତେ କିଛି ନୂଆ ସବଷ୍ଟାନ୍ସ ମିଳିଲା କି? ଦେଖ, ପେପରକୁ ମୁଁ ଏମିତି ଚିରିଦେଲି, ଦେଖୁଛ, ଏମିତି ପୁରା ଟୁକୁଡ଼ା ଟୁକୁଡ଼ା। ଏହା ଭିତରେ ମୋତେ କିଛି ନୂଆ ସବଷ୍ଟାନ୍ସ ମିଳିଲା କି? ପେପରଟା ଥିଲା, ରବର ସିଟ୍ ହେଲା କି କିଛି ନୂଆ ସବଷ୍ଟାନ୍ସ? ନା, ସେ ସେଇ ପେପର ହିଁ ରହିଲା। ତ ଯୋଉ ଚେଞ୍ଜରେ ଗୋଟେ ସବଷ୍ଟାନ୍ସରେ ଫିଜିକାଲି ଚେଞ୍ଜ ହଉଥିବ, shape, size, state of substance ଏମିତି ଚେଞ୍ଜ ହଉଥିବ ଆଉ କିଛି ନୂଆ ସବଷ୍ଟାନ୍ସ ଫର୍ମେସନ ହଉନଥିବ, ସେଇ ଚେଞ୍ଜକୁ ଆମେ ଫିଜିକାଲ ଚେଞ୍ଜ ବୋଲିକି କହିବା। ୟାନି କି ଯାହାର ଫିଜିକାଲ ପ୍ରପର୍ଟିରେ ଚେଞ୍ଜ ଆସିଲା ଆଉ କିଛି ନୂଆ ସବଷ୍ଟାନ୍ସ ବି ଫର୍ମେସନ ହେଲାନି, ତାକୁ ଫିଜିକାଲ ଚେଞ୍ଜ କହିବା। ତାପରେ ଏବେ ଆଉ ଗୋଟେ ଚେଞ୍ଜ, ଫିଜିକାଲ ଚେଞ୍ଜ ବୁଝିଗଲେ ସମସ୍ତେ? ହୋପ୍ କ୍ଲିୟର ହେଇଯାଇଥିବ। ଫିଜିକାଲ ଚେଞ୍ଜରେ ମନେ ରଖିବ ଗୋଟେ ଜିନିଷ କ'ଣ? ଦେଖ, ମୁଁ ସମସ୍ତଙ୍କୁ କହି ରଖୁଛି, ଠିକ ଅଛି? ହ୍ୱାଇଟ୍ ବୋର୍ଡରେ କହୁଛି, ଦେଖ, ଫିଜିକାଲ ଚେଞ୍ଜ ଆମର କ'ଣ ନା ଫିଜିକାଲ ଚେଞ୍ଜ ମାନେ ଆମର ହଉଛି କ'ଣ ନା ଯେତେବେଳେ ଗୋଟେ ସବଷ୍ଟାନ୍ସରେ ଆମର କ'ଣ ହୁଏ ନା ଫିଜିକାଲ ପ୍ରପର୍ଟିଜ ଚେଞ୍ଜ ହୁଏ। ଏକ ତ ଆମର ଫିଜିକାଲ ପ୍ରପର୍ଟିଜ ଆମର ଚେଞ୍ଜ ହେଇଯାଏ। ସେକେଣ୍ଡଲି ଆମର କ'ଣ ହୁଏ ନା ଫିଜିକାଲ ପ୍ରପର୍ଟିଜ ସାଙ୍ଗରେ ଆମର ନୋ ନ୍ୟୁ ସବଷ୍ଟାନ୍ସ ଫର୍ମେସନ। ଠିକ ଅଛି? ଆମର କ'ଣ ହୁଏ ନା no new substance formation, ନୂଆ ସବଷ୍ଟାନ୍ସର କିଛି ଫର୍ମେସନ ସେଇଥିରେ ହୁଏ ନାହିଁ। ସେ ଚେଞ୍ଜକୁ ଆମେ କ'ଣ କହୁଛେ ନା ଗୋଟେ ଫିଜିକାଲ ଚେଞ୍ଜ ବୋଲିକି ଆମେ କହୁଛେ। ଠିକ ଅଛି? ଚେଞ୍ଜ ଲେଖିବା ଦରକାର ନାହିଁ, ଖାଲି ଫିଜିକାଲ ମୁଁ ଲେଖିଦେଇଛି। ଓକେ, ବୁଝିପାରିଲେ ସମସ୍ତେ? Clear everyone? ଯେତେବେଳେ ଯେକୌଣସି ସବଷ୍ଟାନ୍ସର ଆମର କ'ଣ ହଉଥିବ, ଫିଜିକାଲ ପ୍ରପର୍ଟିଜ ଚେଞ୍ଜ ହଉଥିବ, ତା ସାଙ୍ଗରେ ନୋ ନ୍ୟୁ ସବଷ୍ଟାନ୍ସ କିଛି ଫର୍ମ ହଉନଥିବ, ସେଇ ଚେଞ୍ଜକୁ ଆମେ ଫିଜିକାଲ ଚେଞ୍ଜ ବୋଲିକି କହିବା। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ମୁଁ ଯଦି କହିବି ସେକେଣ୍ଡ ଜିନିଷ ଆମର ଗୋଟେ ହେଉଛି କେମିକାଲ, ଗୋଟେ ଫିଜିକାଲ, ଗୋଟେ ହେଉଛି ଆମର କେମିକାଲ। କେମିକାଲ ଚେଞ୍ଜ କ'ଣ ମୁଁ ବୁଝେଇ ଦଉଛି ଦେଖ, ତାପରେ ଆମେ ବୁକକୁ ଯିବା। ଠିକ ଅଛି? କ୍ଲିୟରରେ ବୁଝେଇ ଦଉଛି। ଫିଜିକାଲ ଚେଞ୍ଜ ଯାହା, କେମିକାଲ ଚେଞ୍ଜ ତା ଉଲ୍ଟାଟା। ମାନେ କ'ଣ ନା ଫିଜିକାଲ ଚେଞ୍ଜରେ ଆମେ ଜାଣିଲେ କ'ଣ ନା ଆମର ଏଇଠି ଫିଜିକାଲ ପ୍ରପର୍ଟିଜ ଚେଞ୍ଜ ହଉଥିବ, ନୂଆ ସବଷ୍ଟାନ୍ସ ଆମର ଫର୍ମ ହଉଥିବ। କିନ୍ତୁ କେମିକାଲ ଚେଞ୍ଜରେ ଆମର କ'ଣ ହବ ନା କେମିକାଲ ସବଷ୍ଟାନ୍ସ ଆମର କ'ଣ ନା ଯୋଉ ସବଷ୍ଟାନ୍ସର କେମିକାଲ ପ୍ରପର୍ଟିଜ ଚେଞ୍ଜ ହବ। କ'ଣ ହବ ନା ତାର କେମିକାଲ ପ୍ରପର୍ଟିଜ ସବୁ ଚେଞ୍ଜ ହବ। ଠିକ ଅଛି? କିଛିଟା ତାର ଏମିତି କେମିକାଲ ପ୍ରପର୍ଟିଜ ରହିବ ଯୋଉଟାକି ତାର ଚେଞ୍ଜ ହବ। ଆଉ ଗୋଟେ କ'ଣ ହବ ନା ସେକେଣ୍ଡ ଜିନିଷ ଆମର ହବ ନୂଆ ସବଷ୍ଟାନ୍ସ ଆମର ଫର୍ମ ହବ ବା ଆମେ ନୂଆ ସବଷ୍ଟାନ୍ସ ମିଳିବ, ନ୍ୟୁ ସବଷ୍ଟାନ୍ସ ଫର୍ମ ଲେଖିପାରିବ। ନ୍ୟୁ ସବଷ୍ଟାନ୍ସେସ୍ କ'ଣ ହବ ନା ଫର୍ମ ହବ, ନ୍ୟୁ ସବଷ୍ଟାନ୍ସେସ୍ ଫର୍ମ। ବୁଝିପାରିଲ ସମସ୍ତେ? ଫିଜିକାଲରେ ଫିଜିକାଲ ପ୍ରପର୍ଟିଜ ଚେଞ୍ଜ ହବ, ନୂଆ ସବଷ୍ଟାନ୍ସ କିଛି ଫର୍ମ ହବନି। କେମିକାଲରେ କେମିକାଲ ପ୍ରପର୍ଟିଜ ଚେଞ୍ଜ ହବ, କିନ୍ତୁ ନୂଆ ସବଷ୍ଟାନ୍ସ ଫର୍ମେସନ ହବ। ବୁଝିପାରିଲ? ସୋ ଯିବା ଆମ ବୁକକୁ। ଆମ ବୁକରେ କ'ଣ ଦେଇଛି ଏବେ ଦେଖିବା। ଏଇ ଜିନିଷ ତ ଦେଖିଦେଲେ। ନେକ୍ସଟ ଦେଖ, ଆମକୁ ଦେଇଛି substance may change in appearance and not remain the same. ଯୋଉ ସବଷ୍ଟାନ୍ସ ଆପେରାନ୍ସ ଦେଖିବାରେ ବି ସେମ୍ ଦେଖାଯାଉଥିବ, କିନ୍ତୁ କ'ଣ ହେଇଥିବ ନା ସେମ୍ ନଥିବ। ଠିକ ଅଛି? May the change the substance may change in appearance, appearance change ହେଇଯିବ, ତା ସାଙ୍ଗରେ ସେ ଦେଖିବାକୁ କିମ୍ବା ସେ ସବଷ୍ଟାନ୍ସ ହିଁ ଟୋଟାଲ ଚେଞ୍ଜ। ବୁଝିପାରିଲ? ତା ଆପେରାନ୍ସ ଚେଞ୍ଜ ହେଇଯିବ, ତା କଲର ଚେଞ୍ଜ ହେଇଯିବ, ତା ସ୍ମେଲ ଚେଞ୍ଜ ହେଇଯିବ, ତା ସାଇଜ୍ ଚେଞ୍ଜ ହେଇଯିବ, ତାର କ'ଣ କେମିକାଲ ପ୍ରପର୍ଟିଜ ଚେଞ୍ଜ ହେଇଯିବ। ଠିକ ଅଛି? ତା ଷ୍ଟେଟ୍ ଅଫ ସବଷ୍ଟାନ୍ସ ଚେଞ୍ଜ ହେଇଯିବ, ତା ସାଙ୍ଗରେ ଟୋଟାଲ ସେ ସବଷ୍ଟାନ୍ସର ହୁଲିଆ ହିଁ ଆମର କ'ଣ ହେଇଯିବ ନା ପୁରା ବଦଳି ହିଁ ଯିବ। କ'ଣ ସେ ସବଷ୍ଟାନ୍ସ ଦେଖ। Two glass tumbler, small transparent bottle mark A and B. Fill one fourth of a glass tumbler a tap water and one fourth of glass tumbler with lime water. ଗୋଟେ ଗ୍ଲାସ ରେ କେବଳ ପାଣି ନବ ଆଉ ଗୋଟେ ଗ୍ଲାସ ରେ ଚୂନ ପାଣି ନବ। ଲାଇମ୍ ୱାଟର ମାନେ ଚୂନ ପାଣି। ଠିକ ଅଛି? Now blow air exhale into the glass tumbler at the time using separate straw. ଠିକ ଅଛି? ଦିଟା ଜାଗାରେ ଷ୍ଟ୍ର ପକେଇକିରି କ'ଣ କରିବ ନା ଆମେ ଯୋଉ ଏୟାର କୁ ଏକ୍ସହେଲ କରୁଛେ, ୟାନି କି କୋ ଏୟାର ଏକ୍ସହେଲ କରୁଛେ? ଅକ୍ସିଜେନ କୁ ଆମେ ଏକ୍ସହେଲ କରୁଛେ, ରାଇଟ୍? ଅକ୍ସିଜେନ କୁ ଆମେ ଏକ୍ସହେଲ କରୁଛେ ନା ଆମେ କାର୍ବନ ଡାଇଅକ୍ସାଇଡ କୁ ଏକ୍ସହେଲ କରୁଛେ, ଅକ୍ସିଜେନ କୁ ଇନହେଲ କରୁଛେ।
ବୁଝିପାରିଲ? ତ ଯୋଉ କାର୍ବନ ଡାଇଅକ୍ସାଇଡ କୁ ଆମେ ଏକ୍ସହେଲ କରୁଛେ, ସେ କାର୍ବନ ଡାଇଅକ୍ସାଇଡ କଣ କରିବା ନା ଗୋଟେ ଷ୍ଟ୍ର ମାଧ୍ୟମରେ ସେ ପାଣି ଭିତରକୁ ଆମେ ଏକ୍ସହେଲ କରିବା ବା ଛାଡ଼ିବା। ଠିକ ଅଛି? ଦେଖିବା କଣ ଚେଞ୍ଜ ନା don't suck the water or lime water while doing this. କେବେ ବି ସେ ପାଣିକୁ ପିଇବନି, କାରଣ ଦିଟା ଯାକ ପାଣି ତମମାନଙ୍କ ପାଇଁ ସେଫ୍ ନୁହଁ। ଗୋଟେ ଥିରେ ତମେ ଟ୍ୟାପ୍ ୱାଟର ନେଇଛ, ଟ୍ୟାପ୍ ୱାଟର ମାନେ ଯୋଉଟା କି ପ୍ୟୁରିଫାଇଡ ନୁହଁ, ବୁଝିପାରିଲ? ଆକ୍ୱାଗାର୍ଡ ପାଣି ନେଇଥିଲେ ଓକେ, କିନ୍ତୁ ଟ୍ୟାପ୍ ୱାଟର ତମକୁ ନବାର ଅଛି, ଆକ୍ୱାଗାର୍ଡ ପାଣି ନବାର ନାହିଁ। ଟ୍ୟାପ୍ ୱାଟର ପ୍ୟୁରିଫାଇଡ ନୁହଁ, ଚୂନ ପାଣି ତ ଜାଣିକି ହିଁ ପ୍ୟୁରିଫାଇଡ ନୁହଁ, ଆଉ କଣ? ବୁଝିପାରିଲ? ତ ଦିଟା ଯାକ ୱାଟର ଯେମିତି ତମେ ସୋକ୍ କରିବନି, ଷ୍ଟ୍ର ଥ୍ରୋରେ କେବଳ ତା ଭିତରକୁ ଏକ୍ସହେଲ କରିବ, ବୁଝିପାରିଲ? ସୋ ଦେଖ, Do you notice any change? The glass tumbler blowing in the air creates bubbles and only there was no change in appearance of waters. Glass tumbler B blowing into lime water creates bubbles and they turn lime water milky or cloudy. If we leave it for the some times, the white substance settle on the bottom for the glass tumbler indicates something new was has formed. So, କଣ ଏଇଥିରେ ହଉଛି ଦେଖ, ମୁଁ ତମମାନଙ୍କୁ ବୁଝେଇ ଦଉଛି କଣ ହଉଛି, ମୁଁ ବୁଝେଇ ଦଉଛି। ଦେଖ କଣ ଏଇଠି କୁହାଯାଇଛି ନା ଆମେ ଦିଟା ଗ୍ଲାସ ଏମିତି ନେଲେ, ଦିଟା ଗ୍ଲାସ ଏମିତି ନେଲେ, ବୁଝିପାରିଲ? ଦିଟା ଗ୍ଲାସ ନେଲେ, ଏଠି ଗୋଟେ ଗ୍ଲାସ ରଖିଲି, ଆଉ ଗୋଟେ ମୁଁ ଏଇଠି ଗୋଟେ ଗ୍ଲାସ ମୋର ଏମିତି ରଖିଲି, ବୁଝିପାରିଲ? ଦିଟା ଗ୍ଲାସ ଏମିତି ରଖିଲି, ବୁଝିପାରିଲ? ଯୋଉ ଦିଟା ଗ୍ଲାସ ମୁଁ ରଖିଲି, ସେ ଦିଟା ଗ୍ଲାସରେ ମୁଁ ଏବେ ପିଲେ କଣ କରିବି ନା ଗୋଟେ ଥରେ ମୁଁ କେବଳ ଆଉ କେବଳ ଟ୍ୟାପ୍ ୱାଟର ନେଲି, ଗୋଟେ ଥରେ ମୁଁ ଟ୍ୟାପ୍ ୱାଟର ନେଲି, ଆଉ ଗୋଟେ ଥରେ କଣ ନେଲି ନା ଏଇ ଫିଗରରେ ଦେଖ, ଅଗେନ୍ ବନେଇ ଦଉଛି ଫିଗରଟାକୁ। ଏଇ ଯୋଉ ଫିଗରରେ ମୁଁ କଣ ନେବି ନା ଲାଇମ୍ ୱାଟର ନେବି। ଏଇ ଫିଗରରେ ମୁଁ କଣ କରିବି ନା ଲାଇମ୍ ୱାଟର ନେବି, ବା ଯୋଉଟାକୁ ଆମେ ଚୂନ ପାଣି କହୁଛେ, ଚୂନ ପାଣି ନେବି, ବୁଝିପାରିଲ? ୟା ଭିତରକୁ ମଧ୍ୟ ଆମେ କଣ କଲେ ନା କାର୍ବନ ଡାଇଅକ୍ସାଇଡ ଛାଡ଼ିଲେ, CO2 ଛାଡ଼ିଲେ, ଏକ୍ସହେଲ କଲେ ନା CO2 ଗଲା। ୟା ଭିତରେ ବି ସେମିତି କଣ ହେଲା ନା ଏକ୍ସହେଲ କଲେ, ୟାନି କି ୟା ଭିତରକୁ ବି CO2 ଗଲା। କିନ୍ତୁ ଦିଟା ଯାକରେ ଡିଫରେନ୍ସ କଣ? ଟ୍ୟାପ୍ ୱାଟର ଯୋଉ ଥିଲା, ଏଇ ଯୋଉ ଟ୍ୟାପ୍ ୱାଟର ଆମେ ଦେଖିଲେ ନା, ଏ ଟ୍ୟାପ୍ ୱାଟର ଆମର କଣ ହଉଛି ନା ନୋ ଚେଞ୍ଜ, ବୁଝିପାରିଲା ସମସ୍ତେ? ଟ୍ୟାପ୍ ୱାଟରରେ ଆମର କଣ ହେଇଯିବ ନା ନୋ ଚେଞ୍ଜ, କିଛି ବି ଚେଞ୍ଜ ହବନି। ଆମେ ଯୋଉ ସେଥିରେ କାର୍ବନ ଡାଇଅକ୍ସାଇଡ ଛାଡ଼ିଲେ କିଛି ଚେଞ୍ଜ ହବନି, ଓନ୍ଲି କଣ ହବ ନା formation of bubbles, bubbles form ହବ। କଣ ହବ ନା ଫର୍ମେସନ ଅଫ ବବଲ୍ସ, କେବଳ ଆଉ କେବଳ ବବଲ୍ସ ସେଇଥିରେ ଫର୍ମ ହବ, ବୁଝିପାରିଲେ ସମସ୍ତେ? ଟ୍ୟାପ୍ ୱାଟରରେ। କିନ୍ତୁ ଆମେ ଯୋଉ CO2 ଛାଡ଼ିଥିଲେ ଲାଇମ୍ ୱାଟରକୁ, ସେଇଥିରେ ଚେଞ୍ଜ ହବ। କଣ ଚେଞ୍ଜ ହବ ନା ଇଏ କଣ ହେଇଯିବ ନା turns into milky, यानी कि ମିଲ୍କି ହେଇଯିବ, ଠିକ ଅଛି? ଆଣ୍ଡ ୟା କଲର ବି ଚେଞ୍ଜ ହେଇଯିବ। କଣ ହେଇଯିବ ନା ହ୍ୱାଇଟ୍ କଲର ଇଏ ହେଇଯିବ, ହ୍ୱାଇଟ୍ କଲର ହେଇଯିବ। ତା ସାଙ୍ଗରେ ଆମକୁ ଗୋଟେ ନୂଆ ସବଷ୍ଟାନ୍ସ ବି ମିଳିଲା, ଗୋଟେ ନ୍ୟୁ ସବଷ୍ଟାନ୍ସ ବି ମିଳିଲା। କଣ ସେ ନ୍ୟୁ ସବଷ୍ଟାନ୍ସଟା ମିଳିଲା କଣ? ତମେ ପଚାରିବ, ମ୍ୟାମ୍, ପାଣି ତ ଧଳା ଦେଖାଗଲା ଆଉ ତା ଭିତରେ ତ ଆମର ମିଲ୍କି ସି ହେଇଗଲା, ୟାନି କି one type of milky ହେଇଗଲା, ଠିକ ଅଛି? କିନ୍ତୁ ତା ଭିତରେ ନୂଆ ସବଷ୍ଟାନ୍ସ ଆମକୁ କଣଟା ମିଳିଲା? କଣଟା ମିଳିଲା ଆମେ ସେଇଟାକୁ ବି ଦେଖିବା, ବୁଝିପାରିଲ? ଫାଷ୍ଟ ଟ୍ୟାପ୍ ୱାଟର ନେଲେ ଗୋଟେ ଥିରେ, ଗୋଟେ ଥିରେ ଲାଇମ୍ ୱାଟର ନେଲେ, ଦିଟା ଯାକରେ କାର୍ବନ ଡାଇଅକ୍ସାଇଡ ପକେଇଲେ। ଟ୍ୟାପ୍ ୱାଟରରେ କିଛି ଚେଞ୍ଜ ହେଲାନି, କେବଳ ବବଲ୍ସ ଫର୍ମ ହେଲା। ଓବିୟସଲି ମୁଁ ଗୋଟେ ପାଣି ନେବି, ଷ୍ଟ୍ର ପକେଇ ଫୁଙ୍କିବି, ତା ଭିତରେ ବବଲ୍ସ ତ ଫର୍ମ ହବ ହିଁ। କିନ୍ତୁ ଲାଇମ୍ ୱାଟରରେ କଣ ନା ସିଏ ମିଲ୍କି ହେଇଗଲା, ତା ହ୍ୱାଇଟ୍ କଲର ଚେଞ୍ଜ ହେଇକି ହ୍ୱାଇଟ୍ କଲର ହେଇଗଲା। ତା ସାଙ୍ଗରେ ଗୋଟେ ନୂଆ ସବଷ୍ଟାନ୍ସ ବି ଫର୍ମ ହେଲା, ବବଲ୍ସ ମଧ୍ୟ ଫର୍ମ ହେଲା। ନୂଆ ସବଷ୍ଟାନ୍ସଟା କଣ ଫର୍ମ ହେଲା, ଏଇଟା ଆମର କ୍ୱେଶ୍ଚିନ୍ ମାର୍କରେ ରହିଲା, ବୁଝିପାରିଲ? ଏଇ ଜିନିଷ କୁହାଯାଇଛି। ତ ଇଏ ଯୋଉ ଅଲ୍ ଓଭର ପ୍ରୋସେସରେ ଆମେ ଯୋଉ ନୂଆ ସବଷ୍ଟାନ୍ସ ଆମର ଫର୍ମ ହେଲା ଏଇ ପ୍ରୋସେସରେ, ତାକୁ ଆମେ କଣ କହୁଛେ ନା କେମିକାଲ ଚେଞ୍ଜ ବୋଲିକି କହୁଛେ। ଦେଖ ଦେଇଛି, such a change in which one or more new substance are formed is called chemical change. A process ରେ ଗୋଟେ କିମ୍ବା ଦିଟା ନୂଆ ସବଷ୍ଟାନ୍ସ ଯେତେବେଳେ ଆମର ଫର୍ମେସନ ହୁଏ, ତାକୁ ଆମେ କେମିକାଲ ଚେଞ୍ଜ ବୋଲି କହୁଛେ। New substance are formed through a process. ଯୋଉ ପ୍ରୋସେସ ରେ ନୂଆ ସବଷ୍ଟାନ୍ସଟା ଫର୍ମ ହେଲା, ସେଇ ପ୍ରୋସେସକୁ କେମିକାଲ ରିଆକ୍ସନ ବୋଲିକି କହିବା। ୟା ମତଲବ କଣ ନା ଯୋଉ ନୂଆ ସବଷ୍ଟାନ୍ସଟା ଫର୍ମ ହେଲା, ସେ ନୂଆ ସବଷ୍ଟାନ୍ସକୁ ଆମେ କଣ କହିବା ନା କେମିକାଲ ଚେଞ୍ଜ ବୋଲି କହିବା, ଠିକ ଅଛି? ଯୋଉ ନୂଆ ସବଷ୍ଟାନ୍ସ ଫର୍ମ ହେଲା, ସେ ନୂଆ ସବଷ୍ଟାନ୍ସକୁ କେମିକାଲ ଚେଞ୍ଜ କହିବା, କିନ୍ତୁ ଯୋଉ ପ୍ରୋସେସରେ ହେଲା, ସେ ପ୍ରୋସେସକୁ କେମିକାଲ ରିଆକ୍ସନ ବୋଲିକି କହିବା, ବୁଝିପାରିଲ? Difference between chemical change and chemical reaction. In case carbon dioxide from the air breathe out exhale reacts with the lime water and form a new white colored substance, that is your କଣ? Calcium carbonate.
ଲାଇମ୍ ୱାଟରରେ ଯେତେବେଳେ କାର୍ବନ ଡାଇଅକ୍ସାଇଡ ମିଶିଯାଏ, ସିଏ କ'ଣ ହେଇଯାଏ? କ୍ୟାଲସିୟମ କାର୍ବୋନେଟ୍ ହେଇଯାଏ। ଏଇ ଜିନିଷ ମୁଁ ହିଁ କହୁଥିଲି, ଯୋଉଟାକି ନୂଆ ସବଷ୍ଟାନ୍ସ ତମମାନଙ୍କର ଫର୍ମେସନ ବୋଲିକି। ତ ମନେ ରଖ ସମସ୍ତେ କି ଯେତେବେଳେ ଆମର ଲାଇମ୍ ୱାଟରରେ କ'ଣ ହେଇଯାଏ ନା କାର୍ବନ ଡାଇଅକ୍ସାଇଡ, ୟାନି କି CO2, carbon dioxide ଯେତେବେଳେ ଆମର ମିଶିଯାଏ, ତ ଦିଟା ଯାକ ମିଶିକିରି କ'ଣ ଫର୍ମେସନ ହୁଏ ନା ଆମର କ୍ୟାଲସିୟମ। ଦେଖ, ଏଠି ମୁଁ ଅଲଗା କଲରରେ ଲେଖିଦଉଛି। କ'ଣ ହୁଏ ନା ଆମର କ୍ୟାଲସିୟମ କାର୍ବୋନେଟ୍ ହୁଏ, କ୍ୟାଲସିୟମ କାର୍ବୋନେଟ୍ ଫର୍ମେସନ ହୁଏ। ବୁଝିପାରିଲ ସମସ୍ତେ? ଏଇଟା ହିଁ ମୁଁ କହୁଥିଲି କି ତମମାନଙ୍କର ନ୍ୟୁ ସବଷ୍ଟାନ୍ସ ଯୋଉଟା କି କ'ଣ ନା ଫର୍ମେସନ ହେଲା। ବୁଝିପାରିଲ ସମସ୍ତେ? ଆଉ ଗୋଟେ ଜିନିଷ ଦେଖ, ଇଏ ଯୋଉ ମିଲ୍କି ୱାଟର, ଠିକ ଅଛି, ମିଲ୍କି ଯୋଉଟା ହେଲା, ୟାନି କି ଯୋଉ ସବଷ୍ଟାନ୍ସଟା ଆମର ମିଲ୍କି ହେଲା, ଏଇ ମିଲ୍କି ସବଷ୍ଟାନ୍ସଟା ଆମର କ'ଣ ନା କେମିକାଲ ଚେଞ୍ଜ। ଏଇଟା ହଉଛି ଆମର କେମିକାଲ ଚେଞ୍ଜ ହେଲା। କିନ୍ତୁ ଯୋଉ ପ୍ରୋସେସରେ ଏଇ ଲାଇମ୍ ୱାଟରଟା ଆମର ମିଲ୍କି ହେଲା, ଏଇ ଯୋଉ ପ୍ରୋସେସ ଆମର ଯୋଉ ରହିଲା, ଏଇ ଯୋଉ ପ୍ରୋସେସ ରହିଲା, ପ୍ରୋସେସକୁ ଆମେ କେମିକାଲ ରିଆକ୍ସନ ବୋଲିକି କହୁଛେ, କେମିକାଲ ରିଆକ୍ସନ ବୋଲିକି କହୁଛେ। ଯୋଉ ପ୍ରୋସେସରେ ଆମର ଲାଇମ୍ ୱାଟରଟା ମିଲ୍କି ହେଲା, ତାକୁ କେମିକାଲ ରିଆକ୍ସନ, ଆଉ ଯୋଉ ସବଷ୍ଟାନ୍ସ ୟାନି କି ମିଲ୍କି ୱାଟରକୁ ଆମେ କ'ଣ କହୁଛେ ନା କେମିକାଲ ଚେଞ୍ଜ ବୋଲିକି କହୁଛେ। ବୁଝିପାରିଲ? ଆଣ୍ଡ ଆଉ ଗୋଟେ ଜିନିଷ ହଉଛି ଆମର କ'ଣ ନା ଲାଇମ୍ ୱାଟର ଆଉ ଆମର କ'ଣ ରହିଲା ନା ଲାଇମ୍ ୱାଟର ଆଉ କାର୍ବନ ଡାଇଅକ୍ସାଇଡ ମିଶିଗଲେ ଆମର କ୍ୟାଲସିୟମ କାର୍ବୋନେଟ ଫର୍ମେସନ ହୁଏ, ଯୋଉଟା କି ହଉଛି ଆମର କ'ଣ ନା ଗୋଟେ ନ୍ୟୁ ସବଷ୍ଟାନ୍ସ, ଠିକ ଅଛି। ଆଉ ଏଇ ନ୍ୟୁ ସବଷ୍ଟାନ୍ସଟା ଫର୍ମ ହେଲା କ'ଣ ନା due to the chemical change between lime water and carbon dioxide. ବୁଝିପାରିଲେ ସମସ୍ତେ? Clear everyone? Hope ସମସ୍ତଙ୍କୁ ବଢିଆ ସେ ବୁଝି ଆସିଥିବ। That is insoluble in water. ଆଉ କ୍ୟାଲସିୟମ କାର୍ବୋନେଟ୍ ଆମର କ'ଣ ୱାଟରରେ ଇନସଲ୍ୟୁବଲ ଥାଏ। ସେଇଥିପାଇଁ ଯୋଉ ଚୂନ ପାଣିକୁ ଆମେ ଯୋଉ କାର୍ବନ ଡାଇଅକ୍ସାଇଡ ଛାଡ଼ିଦେଲେ, ସେ ମିଲ୍କି ହେଇଗଲା। ଟିକେ ସମୟ ତାକୁ ଯଦି ଅନଡିଷ୍ଟର୍ବ, ୟାନି କି ଗୋଳା ଗୋଳି କିଛି ନ କରି ଛାଡ଼ିଦେବା, ତଳେ ଦେଖିବ ହ୍ୱାଇଟ୍ କଲରର ସବଷ୍ଟାନ୍ସେସ୍ କ୍ରିଏଟ୍ ହେଇଯାଇଥିବ। ବୁଝିପାରିଲ? ସେ କାହିଁକି କ୍ରିଏଟ୍ ହେଲା ନା ଯେହେତୁ କ୍ୟାଲସିୟମ କାର୍ବୋନେଟଟା ପାଣିରେ ସଲ୍ୟୁବଲ ହୁଏନି ବା ମିଶେନି। ବୁଝିପାରିଲ? Therefore, the liquid in a bottle appears milky. Along with this, a small amount of water also formed. This formation of new substance indicate a chemical change. The chemical reaction involved in this change can be represented in the short form of chemical equation. ଠିକ ଅଛି, କେମିତି ଦେଖ, କେମିକାଲ ଇକ୍ୱେସନ କେମିତି ହେଇଛି ଦେଖ ନା ଆମର ଯୋଉ ଲାଇମ୍ ୱାଟର ଆମର କେମିକାଲ ଇକ୍ୱେସନ କ'ଣ ଅଛି ଦେଖିନିଅ ନା ଲାଇମ୍ ୱାଟର କେମିକାଲ ଇକ୍ୱେସନ ହଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ବୁଝିପାରିଲ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହଉଛି ଲାଇମ୍ ୱାଟରର କେମିକାଲ ରିଆକ୍ସନ। ତାପରେ ଏଇଠି ଆମର ରହିଲା carbon dioxide. So calcium hydroxide ଆଉ କାର୍ବନ ଡାଇଅକ୍ସାଇଡ ମିଶିଲେ କ୍ୟାଲସିୟମ କାର୍ବୋନେଟ ପ୍ଲସ ୱାଟର, ୟାନି କି ଇନସଲ୍ୟୁବଲ ସବଷ୍ଟାନ୍ସ। ବୁଝିପାରିଲ? ଏ ଇକ୍ୱେସନଟା ଇମ୍ପୋର୍ଟାଣ୍ଟ, ତମମାନଙ୍କୁ ମନେ ରଖିବାର ଅଛି। ଠିକ ଅଛି, ଦେଖ ମୁଁ ସମସ୍ତଙ୍କ ପାଇଁ ଏଇଠି ଲେଖି ଦଉଛି କଣ ଆମର ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ, କ୍ୟାଲସିୟମ ହାଇଡ୍ରୋକ୍ସାଇଡରେ ଯୋଉଟା କି ହଉଛି ଆମର ଲାଇମ୍ ୱାଟର। କଣ ଆମର ଏଇଟା ନା ଲାଇମ୍ ୱାଟର। କ୍ୟାଲସିୟମ ହାଇଡ୍ରୋକ୍ସାଇଡରେ ଆମର ଅକ୍ସିଜେନ ମିଶିବ, ସରି, କାର୍ବନ ଡାଇଅକ୍ସାଇଡ ମିଶିବ, right, plus carbon dioxide, carbon dioxide ୟାନି କି ଆମର କ'ଣ ମିଶିବ? CO2 ଆମର ମିଶିବ ଯେତେବେଳେ। ସୋ ଇଏ ଦିଟା ମିଶିକିରି ଆମକୁ କ'ଣ ରିଜଲ୍ଟ ଦେବେ ନା ଆମର କ'ଣ ହେଇଯିବ ନା ଏଇଟା ହେଇଯିବ କ'ଣ ନା ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଆଉ କାର୍ବନ ଡାଇଅକ୍ସାଇଡ କ'ଣ ହେଇଯିବ? କ୍ୟାଲସିୟମ ଅକ୍ସାଇଡ। ଠିକ ଅଛି, ଯୋଉଟା କି ତମମାନଙ୍କର ଏଇଠି ମେନସନ ଦେଲା। ବୁଝିପାରିଲ ସମସ୍ତେ? ଦେଖ, କ୍ୟାଲସିୟମ କାର୍ବୋନେଟ ପ୍ଲସ୍ ୱାଟର, ଠିକ ଅଛି, ଯୋଉଟା କି ଇନସଲ୍ୟୁବଲ ସବଷ୍ଟାନ୍ସ ଗୋଟେ, ଏଇଟା ବି ଲେଖିବ, ଏଇଟା ଗୋଟେ ଇନସଲ୍ୟୁବଲ ସବଷ୍ଟାନ୍ସ ବୋଲିକି। ବୁଝିପାରିଲ? ଲେଖିପାରିବ ଏଇଠି କ'ଣ ନା କ୍ୟାଲସିୟମ କାର୍ବୋନେଟ, କ୍ୟାଲସିୟମ କାର୍ବୋନେଟ। ବୁଝିପାରିଲ? ଏଇଠି ମଧ୍ୟ ମୁଁ ଲେଖିଦଉଛି, ମିଶିକି କ'ଣ ହେଇଗଲା ନା calcium carbonate. Clear? Calcium carbonate plus water, carbonate plus water, କାରଣ ତା ସାଙ୍ଗରେ ୱାଟର ବି କିଛି ଆମର ଫର୍ମେସନ ହେଲା। ବୁଝିପାରିଲ? ଏଇଟା ଏଇଠୁ ମୁଁ ଇରେଜ କରିଦଉଛି। ଓକେ, ଏଇଠୁ ଇରେଜ କରିଦେଲି। କ୍ଲିୟର? ସେ ଏଇ ଇକ୍ୱେସନକୁ ସମସ୍ତେ ମନେ ରଖିବ। ଏଇ ଇକ୍ୱେସନଟି ତମମାନଙ୍କ ପାଇଁ କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇକ୍ୱେସନ, ୟାକୁ ସମସ୍ତେ ମନେ ରଖିବ। ବୁଝିପାରିଲ? Clear everyone? ଏଇଟା ହଉଛି ତମମାନଙ୍କର କେମିକାଲ ଚେଞ୍ଜ ହେଲା। ଲାଇମ୍ ୱାଟରର କ'ଣ ରହିଲା? କେମିକାଲ ପ୍ରପର୍ଟିଜ କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ତା କେମିକାଲ ରିଆକ୍ସନ ଏଟା।
କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଯେତେବେଳେ କାର୍ବନ ଡାଇଅକ୍ସାଇଡ ରେ ମିଶିଲା, କ୍ୟାଲସିୟମ କାର୍ବୋନେଟ ହେଇଗଲା। ମାନେ କେମିକାଲ ଦିଟା ଯାକ ବଣ୍ଡ ହେଇକି ଚେଞ୍ଜ ହେଲା ନା, ଓବିୟସଲି କେମିକାଲ ପ୍ରପର୍ଟିଜ ହିଁ ଚେଞ୍ଜ ହେଲା ତାଙ୍କର। ବୁଝି ଆସିଲା? Clear everyone? Okay, so next ଯିବା। Next, turning of lime water milk is also used in test of carbon dioxide. This explore that another activities. ଦେଖ, ଆଉ ଗୋଟେ ନେଇଛି, take a spoon of vinegar, lemon juice in test tube, add a pinch of baking soda, ଯୋଉଟା କି ତା କେମିକାଲ ପ୍ରପର୍ଟି କଣ ଦେଖ, ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ। ବୁଝିପାରିଲ? ବେକିଂ ସୋଡା କଣ କୁହାଯାଏ ନା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ। ବୁଝିପାରିଲ? ଇଏ ସବୁ କେମିକାଲ ନେମ୍ ରିଆକ୍ସନ୍ସ ଗୁଡାକ ତମମାନଙ୍କୁ ମନେ ରଖିବାର ଅଛି। କ୍ଲିୟର? ନେକ୍ସଟ ଦେଖ, here a fizzing bubble sound seeing the gases passes the gas of freshly. Yes, ଦେଖ ମୁଁ କଣ କହିଦଉଛି। ଏଇଠି ତମମାନଙ୍କର କୁହାଯାଇଛି କି ତମେ ଦିଟା ଟେଷ୍ଟ ଟ୍ୟୁବ ନିଅ, ଠିକ ଅଛି? ଦିଟା ଟେଷ୍ଟ ଟ୍ୟୁବରେ ପାଣି ନେଇକିରି ତମେ କଣ କର ନା, ପାଣି ନେଲା ପରେ ସେଥିରେ ଆମର କିଛି ବେକିଂ ସୋଡା ଆଡ କର। କଣ କର? କିଛି ବେକିଂ ସୋଡା ଆଡ କର। ବେକିଂ ସୋଡା ଆଡ କଲା ପରେ କଣ କର ନା, ଏପଟେ ଯୋଉ ଷ୍ଟ୍ର ଗୋଟେ ଜଏଣ୍ଟ କରିବ ସେପଟକୁ, ଏପଟେ ଷ୍ଟ୍ର ଜଏଣ୍ଟ କରିବ କୋଉ ପଟକୁ? ସେପଟକୁ। ଏଇଥିରେ ଆମର କଣ ହେଇଥିବ ନା ଭିନେଗାର ଥିବ। କଣ ଥିବ? ଭିନେଗାର। ବେକିଂ ସୋଡା ଦେଇଥିବ, ତା ସାଙ୍ଗରେ ଭିନେଗାର ଟିକେ ପକେଇବ। ଘରେ ବି ଏଇଟା ଟ୍ରାଏ ମାରିପାରିବ। ବେକିଂ ସୋଡା ତା ଉପରେ ଭିନେଗାର ପକେଇଦବ। ଭିନେଗାର ପକେଇଲା ପରେ କଣ କରିବ? ଏଇପଟକୁ ବା ଆଉ ଗୋଟେ ଟେଷ୍ଟ ଟ୍ୟୁବକୁ ଗୋଟେ ଷ୍ଟ୍ର କନେକ୍ଟ କରିଥିବ। ଦେଖିବ କଣ, ଏଇ ଯୋଉ ଭିନେଗାର ଯୋଉଥିରେ ପଡିଛି, ଏଇଥିରେ ବବଲ୍ସ ଫର୍ମେସନ ଷ୍ଟାର୍ଟ ହବ, ତା ସାଙ୍ଗରେ କିଛି ଗ୍ୟାସେସ୍ ରିଲିଜ ହବ, ଯୋଉ ଗ୍ୟାସ୍ ଗୁଡା କି ଷ୍ଟ୍ର ମାଧ୍ୟମରେ ଏପଟେ ଟେଷ୍ଟ ଟ୍ୟୁବରେ ଷ୍ଟୋର ହେଇକି ରହିବ। ଏଇଟା ତମେ ଘରେ ଏମିତି ବଟଲରେ ବି ଏମିତି କରିପାରିବ। ବୁଝିପାରିଲ ସମସ୍ତେ? କ୍ଲିୟର? ସୋ ଇଏ ବି ହଉଛି ଆମର କଣ ନା one type of chemical change ହେଲା। କୋଉ କେମିକାଲ ଚେଞ୍ଜ ହେଲା ଦେଖ। କେମିକାଲ ଚେଞ୍ଜ କଣ ନା vinegar plus baking soda, carbon dioxide plus other substance। ଠିକ ଅଛି? ତ ଭିନେଗାରରେ ଆମର ଯେତେବେଳେ ବେକିଂ ସୋଡା ମିଶୁଛି, ଏ ଯୋଉ ଗ୍ୟାସଟା ଫର୍ମେସନ ହଉଛି, ସେ କୋଉ ଗ୍ୟାସ ନା ସିଏ ହଉଛି କାର୍ବନ ଡାଇଅକ୍ସାଇଡ ଗ୍ୟାସ। ତା ସାଙ୍ଗରେ କିଛି ଅଦର ସବଷ୍ଟାନ୍ସ ମଧ୍ୟ ଆମର କଣ ହଉଛି ନା ରିଲିଜ ହଉଛି। ଠିକ ଅଛି? Since a new substance carbon dioxide is formed in the reaction, we said this chemical change. ତ ଏଇ ଦି ଜଣ ମିଶି ଗୋଟେ ନୂଆ ସବଷ୍ଟାନ୍ସ କାର୍ବନ ଡାଇଅକ୍ସାଇଡ ଫର୍ମେସନ ହେଲା। ତ ଇଏ ହଉଛି କଣ ନା ଗୋଟେ କେମିକାଲ ଚେଞ୍ଜ ଆମର ହେଇଗଲା। Some other process involving chemical change. ଆଉ କୋଉଥିରେ କୋଉଥିରେ କେମିକାଲ ଚେଞ୍ଜ ହୁଏ ଦେଖ। Rusting. In rusting of iron, which one is studied in chapter The World of Metal and Non-Metal, a new brown colored substance called a rust is formed. Thus, the rusting also chemical change because it involves the formation of a new substance, that is iron oxide. ବୁଝିପାରିଲ? ରଷ୍ଟିଂ ଦେଖିଥିବ ସମସ୍ତେ, ଆଇରନ୍ ନେଲ୍ସ ହଉ, ଆମର ଯେକୌଣସି ଲୁହା ଜିନିଷ, ଆଇରନ୍ ଜିନିଷ, ସେ ଆମର କଣ ହେଇଯାଏ ନା ରଷ୍ଟ ହେଇଯାଏ। ରଷ୍ଟିଂଟା କେତେବେଳେ ହୁଏ ନା ଯେତେବେଳେ ଆମର oxygen plus water ଆମର କଣ ହୁଏ ନା ଆଇରନରେ ଲାଗେ। କୋଉଥିରେ ନା ଆଇରନରେ। ବୁଝିପାରିଲ? ଆଇରନରେ ଯେତେବେଳେ ଆମର ଅକ୍ସିଜେନ ଆଉ ୱାଟର ବହୁତ ଦିନ ଯାକେ ଲାଗିକି ରୁହେ, ସିଏ ରିଆକ୍ସନ କରେ, ଆଉ ସେ ରିଆକ୍ସନକୁ କଣ କୁହାଯାଏ ନା ଆଇରନ୍ ଅକ୍ସାଇଡ ବୋଲିକି କୁହାଯାଏ। ବୁଝିପାରିଲ? ଇଏ ଆଉ ଗୋଟେ chemical properties that oxygen plus water plus iron is equal to iron oxide ଆମର ଫର୍ମେସନ ହୁଏ। ବୁଝିପାରିଲ? ୱାଟରଟା ବହୁତ କମ ଲାଗେ, ବେସିକାଲି ଅକ୍ସିଜେନଟା ହଉଛି ମେନ୍ ମୋଟୋ। ଯେତେବେଳେ ଗୋଟେ ଆଇରନରେ ଆମର ଅକ୍ସିଜେନ ସାଙ୍ଗରେ କଣ୍ଟାକ୍ଟରେ ଆସେ, ସେତେବେଳେ ସିଏ କଣ ହେଇଯାଏ ନା ରଷ୍ଟ ଲାଗିଯାଏ। ବହୁତ ଦିନ ଯାକେ ଯେତେବେଳେ ବାର ବାର କଣ୍ଟାକ୍ଟରେ ଆସୁଥିବ, ସେ ରଷ୍ଟ ହିଁ ହେଇଯାଏ। ବୁଝିପାରିଲ? ତ ଓବିୟସଲି ରଷ୍ଟ କେମିତି ହେଲା ନା ଆମର ଯୋଉ ଅକ୍ସିଜେନ ଥିଲା, ସିଏ ଆଇରନ ସାଙ୍ଗରେ କଣ ହେଲା? କଣ୍ଟାକ୍ଟରେ ଆସିଲା। କଣ୍ଟାକ୍ଟରେ ଆସିକିରି ଆଇରନ ଅକ୍ସାଇଡ ଫର୍ମ କଲା। ୟାନି କି ଆଇରନ ଅକ୍ସାଇଡ ମାନେ କଣ ନା ଆଇରନ ପ୍ଲସ୍ O2, ୟାନି କି ଅକ୍ସିଜେନ ମିଶିଲା। ଠିକ ଅଛି? ତ ଆଇରନ ଆଉ ଅକ୍ସିଜେନ ଆମର କଣ୍ଟାକ୍ଟରେ ଆସିଲେ ଯେତେବେଳେ ଆଇରନ ଅକ୍ସାଇଡ ଫର୍ମେସନ ହେଲା, ଯୋଉଟା କି ଗୋଟେ କେମିକାଲ ସବଷ୍ଟାନ୍ସ ହେଲା ନା, ତ ଗୋଟେ ନ୍ୟୁ ସବଷ୍ଟାନ୍ସ ବି ଆମର ଫର୍ମ ହଉଛି ଆଇରନ ଅକ୍ସାଇଡ। ବୁଝିପାରିଲ? ତ ଇଏ ମଧ୍ୟ ଗୋଟେ କେମିକାଲ ରିଆକ୍ସନ ହେଲା। ବୁଝିପାରିଲ? କ୍ଲିୟର? ତ ତମମାନଙ୍କ ପାଇଁ କି ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, ତମମାନଙ୍କ ପାଇଁ କି ଗୋଟେ କ୍ୱେଶ୍ଚିନ୍ ରହିଲା, ଦ୍ୟାଟ୍ସ କଣ ନା digestion of a food, digestion of food is which type of change? Which type of change? Digestion of food is which type of change? Option 1, physical change, physical change. Option number 2, chemical change, chemical change. Now option number 3, both A and B ବା both I And double I. Option number 4, none of these, none of these. ଠିକ ଅଛି, ଇଏ ହଉଛି ତମମାନଙ୍କ ପାଇଁ କି କ୍ୱେଶ୍ଚିନ୍ ରହିଲା, ଠିକ ଅଛି, ଯୋଉଟା କି HAW ରେ ରହିଲା। ମତେ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ, ମତେ ସମସ୍ତେ କମେଣ୍ଟ ସେକ୍ସନରେ ଲାଇଭ୍ କ୍ଲାସ୍ ଏଣ୍ଡ ହେଲେ ଜଣେଇବ କି ଡାଇଜେସନ ଅଫ ଅ ଫୁଡ ଆମର କୋଉ ଟାଇପର ଚେଞ୍ଜ, ଗୋଟେ ଫିଜିକାଲ, ଗୋଟେ କେମିକାଲ, ନା ଦିଟା ଯାକ ଫିଜିକାଲ ଆଉ କେମିକାଲ ଚେଞ୍ଜ ବି ହବ, ନା ୟାର ଭିତରୁ କୌଣସି ବି ନୁହଁ। ଠିକ ଅଛି, ଗ୍ୟାରେଣ୍ଟି ମଷ୍ଟ ସମସ୍ତେ ମତେ ଆନ୍ସର ଜଣେଇବ। ଯୋଉମାନେ ଆନ୍ସର କମେଣ୍ଟ ସେକ୍ସନରେ ଦେଇଥିବ ଆଉ ଠିକ ଆନ୍ସର ଦେଇଥିବ, ମୁଁ ସେମାନଙ୍କ ନେମ୍ ଆନାଉନ୍ସ କରିବି ନେକ୍ସଟ କ୍ଲାସରେ। ବୁଝି ଆସିଲା? ଏଇ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ କି ହୋମୱାର୍କ ରହିଲା। କ୍ଲିୟର? ନେକ୍ସଟ ଦେଖିବା, ଦେଖ କମ୍ବସନ କଣ ନା କମ୍ବସନ ଦେଖ ଦେଇଛି କଣ ନା let us recall burning of magnesium ribbon. ଗୋଟେ ମ୍ୟାଗ୍ନେସିୟମ ରିବନକୁ ତମେ ନବ, ବୁଝିପାରିଲ? ମ୍ୟାଗ୍ନେସିୟମ ରିବନକୁ ଗୋଟେ ତମେ କଣ କରିବ? ଜଳେଇବ, ବୁଝିପାରିଲ? Learned in chapter the world of metal non metal ରେ ତମେ ପଢିଛ। Can you predict it is physical or chemical change? Obviously ଭାଇ କେମିକାଲ ଚେଞ୍ଜ ହବ। ଦେଖ କେମିତି, when a magnesium ribbon is burnt, a new substance magnesium oxide is formed. କଣ ହୁଏ ଯେତେବେଳେ ଗୋଟେ ମ୍ୟାଗ୍ନେସିୟମ ରିବନଟି ଜଳାଯାଏ, ଗୋଟେ ନୂଆ ସବଷ୍ଟାନ୍ସ କଣ ମ୍ୟାଗ୍ନେସିୟମ ଅକ୍ସାଇଡ ଫର୍ମ ହୁଏ। So burning of magnesium ribbon also involves chemical change. We observe heat and light. ଆଉ ଏଥିରେ heat light ମଧ୍ୟ ପ୍ରଡ୍ୟୁସ ହୁଏ। କେମିକାଲ କଣ ନା the burning of magnesium ribbon can be represented as magnesium ଯୋଉଟା କି ରିବନ, ଅକ୍ସିଜେନ ଯୋଉଟା କି ଏୟାର କଣ୍ଟାକ୍ଟରେ ଆସିଲା, ମିଶିକିରି କଣ ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ ଯୋଉଟା କି ହ୍ୱାଇଟ ପାଉଡର ହେଲା, ହିଟ୍ ଲାଇଟ୍ ଆମର ପ୍ରଡ୍ୟୁସ ହେଲା। ବୁଝିପାରିଲ ସମସ୍ତେ କଣ କଣ ଆମର ମିଶିଲା ସେଥିରେ? କିଏ ବୁଝିପାରିଲ କି? ତ କଣ ଆମର ହେଲା ନା ଆମର ସେଥିରେ ମିଶିଲା ମ୍ୟାଗ୍ନେସିୟମ, ଯାହାକୁ ସର୍ଟରେ Mg ବୋଲି ଆମେ କହୁଛେ ମଧ୍ୟ। ମ୍ୟାଗ୍ନେସିୟମର କଣ ଏଇଟା ଥିଲା ନା ଆମର ରିବନ ଥିଲା, magnesium ribbon plus oxygen plus ଆମର କଣ ନା ଅକ୍ସିଜେନ, ଯାହାକୁ ଆମେ O2 ବୋଲି ମଧ୍ୟ କହୁଛେ, ଏଇଟା ହଉଛି ଆମର ଏୟାର, ବୁଝିପାରିଲ? ତାପରେ ଏଇ ଯୋଉ ଏୟାର ଆମର ହେଇଗଲା, ଇଏ ଦିଟା ମିଶିକିରି ଆମର କଣ ଫର୍ମ ହେଲା? ଏଇ ଦିଟା ମିଶିକିରି ଆମର ଫର୍ମେସନ କଣ ହେଲା? ଏମିତି ଲେଖିବନି, ମୁଁ ଏଇଟା ତମମାନଙ୍କୁ ବୁଝେଇବା ପାଇଁ କି ଲେଖୁଛି। ତମେ ଯେତେବେଳେ ଲେଖିବ ଏଇଠି ଇକ୍ୱାଲ ଟୁ ଦେଇକିରି ଲେଖିବ, ବୁଝିପାରିଲ? ସାଇଡରେ ଏମିତି ଲେଖିବ। ଯେତେବେଳେ ଇକ୍ୱେସନ ଯଦି ଏକ୍ସାମରେ ପଚାରିବ ତାହେଲେ ଏମିତି ସାଇଡରେ ଏମିତି ଇକ୍ୱାଲ ଟୁ ଦେଇକିରି ଲେଖିବ, ତମମାନେ ବୁଝିପାରିବ ବୋଲିକି ମୁଁ ଏମିତି ଲେଖୁଛି, ବୁଝିପାରିଲ? ଏମିତି ତଳକୁ ତଳକୁ କେହି ଲେଖନ୍ତିନି, ବୁଝିପାରିଲ? ମ୍ୟାଗ୍ନେସିୟମ Mg oxygen O2 ମିଶିଲେ ଆମର କଣ ହେଇଯିବ ନା ମ୍ୟାଗ୍ନେସିୟମ ଅକ୍ସାଇଡ, ମ୍ୟାଗ୍ନେସିୟମ ଅକ୍ସାଇଡ ଆମର ଫର୍ମ ହେଇଯିବ, ବୁଝିପାରିଲ? ତା ସାଙ୍ଗରେ ଆଉ କଣ ହବ ନା ପ୍ଲସ୍ ହିଟ୍ କିଛି ପ୍ରଡ୍ୟୁସ ହବ, ପ୍ଲସ୍ ଲାଇଟ୍ ଆମର କିଛି ପ୍ରଡ୍ୟୁସ ହବ। ଆଉ ଏ ମ୍ୟାଗ୍ନେସିୟମ ଅକ୍ସାଇଡଟା ଆମର କଣ ଥିବ ନା ହ୍ୱାଇଟ୍ ପାଉଡର, ହ୍ୱାଇଟ୍ ପାଉଡର ବା ଯୋଉଟାକୁ ଆମେ କଣ କହିବା ନା ଆଶ୍ ବୋଲି ବି କହିପାରିବା, ଅର୍ ଆଶ୍ ବୋଲିକି ବି କହିପାରିବା। ଆଶ୍ ମାନେ କଣ ଦେଖିଥିବ, ପାଉଁଶ, କାଠ ଜଳା ହେଲେ ଯୋଉ ପାଉଁଶ ହୁଏ ଯେମିତି ସେମିତି, ଠିକ ଅଛି। ଆଶ୍ ମାନେ ହଉଛି ସେୟା ରାଗ ଯୋଉଟାକୁ ଆମେ କହୁଛେ, ବୁଝିପାରିଲ? ତ ମ୍ୟାଗ୍ନେସିୟମ Mg ୟାନି କି ଆମର ରିବନ ରହିଲା ମ୍ୟାଗ୍ନେସିୟମ, ତ ମ୍ୟାଗ୍ନେସିୟମ ରିବନ ଆମର ଯେତେବେଳେ ଜଳା ହଉଛି କାହା ସାଙ୍ଗରେ ନା ମ୍ୟାଗ୍ନେସିୟମ ରିବନ ଯୋଉ ରହିଲା ସିଏ ଯେତେବେଳେ ଅକ୍ସିଜେନ ସାଙ୍ଗରେ ରିଆକ୍ଟ କରୁଛି, ଅବଭିୟସଲି ଗୋଟେ ଜିନିଷ ଫାୟାର ଲାଗୁଛି ମାନେ ଅକ୍ସିଜେନ ସାଙ୍ଗରେ ଯେତେବେଳେ ଆସୁଛି ବା ଏୟାର କଣ୍ଟାକ୍ଟରେ ଆସୁଛି, ସିଏ ଆମର ମ୍ୟାଗ୍ନେସିୟମ ଅକ୍ସାଇଡ ଫର୍ମେସନ କରୁଛି। ତା ସାଙ୍ଗରେ କିଛି ହିଟ୍ ବି ଆସୁଛି ନିହାତି, ଯେହେତୁ ତାକୁ ଜଳା ହଉଛି ହିଟ୍ ବି ପ୍ରଡ୍ୟୁସ ହବ, ଲାଇଟ୍ ବି କିଛି ଆସୁଛି। ଯଦି ମୁଁ ଗୋଟେ ଜିନିଷକୁ ଜାଳିବି ଏଇଠି ଅନ୍ଧାର ରୁମରେ ଜାଳିବି, ଅବଭିୟସଲି ଲାଇଟ୍ ତ କିଛି ହବ ନା ପ୍ରଡ୍ୟୁସ, ତ ଲାଇଟ୍ ବି ପ୍ରଡ୍ୟୁସ ହଉଛି, ବୁଝିପାରିଲ? ସେ ଇଏ କେମିକାଲ ରିଆକ୍ସନକୁ ବି ସମସ୍ତେ ମନେ ରଖିବ। ଦିଟା କେମିକାଲ ରିଆକ୍ସନ କଲି, ଗୋଟେ କ୍ୟାଲସିୟମ କାର୍ବୋନେଟ ଯୋଉଟା କି calcium water lime water plus ଆମର ଅକ୍ସିଜେନରେ ହୁଏ, ଆଉ ଗୋଟେ ମ୍ୟାଗ୍ନେସିୟମ ରିବନ ୟାନି କି ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ମିଶିଲେ ମ୍ୟାଗ୍ନେସିୟମ ଅକ୍ସାଇଡ ଆମର ହୁଏ, ବୁଝିପାରିଲ କି? ବୁଝିପାରିଲ? ସୋ ଇଏ ଦିଟା କେମିକାଲ ଇକ୍ୱେସନ ସେମାନଙ୍କୁ ମନେ ରଖିବାର ଅଛି, କ୍ଲିୟର? ତାପରେ ନେକ୍ସଟ ଦେଖ, chemical reaction is which substance react with. Next ଦେଖ କମ୍ବସନ କଣ ନା କମ୍ବସନ ହଉଛି a chemical reaction in which a substance react with oxygen and produce heat or light is called combustion. ଯେତେବେଳେ ଗୋଟେ ସବଷ୍ଟାନ୍ସଟେ କେମିକାଲ ରିଆକ୍ସନ ହୁଏ, ସେ ରିଆକ୍ଟ ବି କରେ, ତା ସାଙ୍ଗରେ କଣ ହୁଏ କିଛି ହିଟ୍ ଆଉ ଲାଇଟ୍ ପ୍ରଡ୍ୟୁସ ହୁଏ। ଗୋଟେ ସବଷ୍ଟାନ୍ସକୁ ଯେତେବେଳେ କାହା ସାଙ୍ଗରେ ମିଶା ଯାଉ କିମ୍ବା ତାକୁ ଜଳାଗଲେ ତା କେମିକାଲ ରିଆକ୍ସନ ଯେତେବେଳେ, କେମିକାଲ ରିଆକ୍ସନ କ'ଣ କହିଲି ନା ଯୋଉ ପ୍ରୋସେସରେ ସବଷ୍ଟାନ୍ସଟା ଚେଞ୍ଜ ହଉଛି, ବୁଝିପାରିଲ? ତ ଯେତେବେଳେ ଗୋଟେ ଅବଜେକ୍ଟ ଉପରେ କେମିକାଲ ରିଆକ୍ସନ ରିଆକ୍ଟ କରେ, ଠିକ ଅଛି, ବା ତା ଉପରେ ଲାଗୁ ହୁଏ ଆଉ ହିଟ୍ ଲାଇଟ୍ ପ୍ରଡ୍ୟୁସ ହୁଏ, ସେ ସବଷ୍ଟାନ୍ସରୁ ହିଟ୍ ଆଉ ଲାଇଟ୍ ଯେତେବେଳେ ପ୍ରଡ୍ୟୁସ ହୁଏ, ତାକୁ ଆମେ କ'ଣ କହିବା ନା କମ୍ବଜନ ବୋଲିକି କହିବା। ସେ ସବଷ୍ଟାନ୍ସକୁ କମ୍ବଜନ ସବଷ୍ଟାନ୍ସ ବୋଲି କହିବା, ବୁଝିଲ? Next, substances that undergo combustion reactions are called combustible substance, ବୁଝିପାରିଲ? ଆଉ ଯୋଉ ସବଷ୍ଟାନ୍ସ ଗୁଡାକ କମ୍ବଜନ ହେଇଯାନ୍ତି, ୟାନି କି ଇଜିଲି କେମିକାଲ ରିଆକ୍ସନ ସାଙ୍ଗେ ରିଆକ୍ଟ ବି କରନ୍ତି, ହିଟ୍ ବି ପ୍ରଡ୍ୟୁସ କରନ୍ତି, ଲାଇଟ୍ ବି ପ୍ରଡ୍ୟୁସ କରନ୍ତି, ସେଇ ସବଷ୍ଟାନ୍ସକୁ ଆମେ କମ୍ବଷ୍ଟିବଲ ସବଷ୍ଟାନ୍ସ ବୋଲିକି ଆମେ କହିବା। କ'ଣ କହିବା? କମ୍ବଷ୍ଟିବଲ ସବଷ୍ଟାନ୍ସ ବୋଲି କହିବା। ଆଉ ସେ ପ୍ରୋସେସକୁ ଆମେ କମ୍ବଜନ ବୋଲିକି କହିବା। କାହାର କିଛି ଡାଉଟ୍ ଅଛି କି? କାହାର କିଛି ଡାଉଟ୍ ଅଛି କି? ମତେ ଫଟାଫଟ କମେଣ୍ଟ କର ଜଲ୍ଦି। କାହାର କିଛି doubt? Okay, no doubt, yes. Next ତାପରେ ଆମେ ଯିବା, ନେକ୍ସଟ ଯିବା। ଦେଖ, let us find out whether the presence of oxygen is essential for combustion or not. ଠିକ ଅଛି, ଏବେ ଆମେ ଦେଖିବା କି ଆମର ଯୋଉ କମ୍ବଜନ ହଉଛି, ଜିନିଷ ଆମର ଯୋଉ ରିଆକ୍ଟ କରୁଛି, ସେ ରିଆକ୍ସନରେ ଆମର ଅକ୍ସିଜେନ ରହିବାଟା, ପ୍ରେଜେନ୍ସ ଅଫ ଅକ୍ସିଜେନଟା ନେସେସରି ଅର୍ ନଟ୍। ଦେଖ, place two identical candles and petri dish and also ଦେଖ ଏଠି କ'ଣ କୁହାଯାଇଛି, ମୁଁ କହିଦଉଛି, ଦେଖ ବୁଝେଇ ଦଉଛି, କାହିଁକି ନା ଜିନିଷ ଗୁଡାକ ବେଶୀ ପଢିଲେ ତମମାନଙ୍କୁ ଲେନ୍ଦି ଲାଗିବ। ଆଣ୍ଡ ଇଏ ହଉଛି ସବୁଠୁ ଇଜିଏଷ୍ଟ ଆଣ୍ଡ ମୋଷ୍ଟ ମାନେ ଆମେ କହିବା ଏଣ୍ଟରଟେନ୍ ଚାପ୍ଟର, ବୁଝିପାରିଲ? କିନ୍ତୁ ତମେ ତାକୁ ଯଦି ପଢି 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 ପଢିବ, ତାହେଲେ ତମମାନଙ୍କୁ ଓବିୟସଲି ଇରିଟେଡ୍ ହିଁ ଲାଗିବ। ବୁଝେଇ ଦଉଛି, ଦେଖ। ଦେଖ, ଏଇଠି ମୁଁ କହୁଛି, ମୁଁ ତମମାନଙ୍କୁ ଦେଖେଇ ଦଉଛି, ଦିଟା ଡିଶ୍ ଏଠି ମୁଁ ନେଇଛି, ଠିକ ଅଛି? ଏଇଠି ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ବୁଝିପାରିଲ? ମୁଁ ଏଇଠି ଦିଟା ଚାଇନା ଡିଶ୍ ନେଇଛି, ଠିକ ଅଛି, ବା ପେଟ୍ରି ଡିଶ୍ ନେଇଛି, ଯେକୌଣସି ଡିଶ୍ ବି ହଉ, ମୁଁ ଦିଟା ନେଇଛି। ଦେଖିଲ? ଓକେ, ଦିଟା ଡିଶ୍ ନେଇଛି। ଦିଟା ଡିଶ୍ ଯୋଉ ମୁଁ ନେଇଛି, ସେ ଦିଟା ଡିଶ୍ର ମୁଁ କ'ଣ କଲି ନା କ୍ୟାଣ୍ଡେଲ ଗୋଟେ ଗୋଟେ ଜାଳିଲି। ଏଠି ଗୋଟେ କ୍ୟାଣ୍ଡେଲ, ଏଠି ଗୋଟେ କ୍ୟାଣ୍ଡେଲ, ଦି ଜଣ ଯାକର ମିଡ୍ ପଏଣ୍ଟ ଏଇଟା ନା। ମୁଁ ଏଇଠି ଗୋଟେ କ୍ୟାଣ୍ଡେଲ ଜାଳିଲି, ଏଇଠି ଏମିତି ଗୋଟେ କ୍ୟାଣ୍ଡେଲ ଜାଳିଲି, ଏଇଠି ଗୋଟେ ଏମିତି କ୍ୟାଣ୍ଡେଲ ଜାଳିଲି, ଠିକ ଅଛି? ଏଠି ଏମିତି କ୍ୟାଣ୍ଡେଲ ଜଳୁଛି, ଏଇଠି ଆମର ଏମିତି ଗୋଟେ କ୍ୟାଣ୍ଡେଲ ଜଳୁଛି, ଠିକ ଅଛି? ଏଇଠି କ୍ୟାଣ୍ଡେଲ ଜଳୁଛି। ଆମେ ଲାଇନକୁ ଆଉ ଟିକେ ମୋଟା କରିବା, ଆମ ଲାଇନକୁ ଟିକେ ପୋଲିଓ ହେଇଯାଇଛି, ତ ଲାଇନକୁ ଆଉ ଟିକେ ମୋଟା ସା କରିବା, ଠିକ ଅଛି? ଠିକ ଅଛି, ଓକେ, ଡନ୍। ହଁ, ଠିକ ହେଲା। ସୋ ଦିଟା କ୍ୟାଣ୍ଡେଲ ଏଠି ଆମେ ରଖିଲେ, ବୁଝିପାରିଲ? ଏବେ ଏଇ ଦିଟା ଯାକ କ୍ୟାଣ୍ଡେଲରେ ମୁଁ କ'ଣ କରିବି ନା ଦିଟା ଯାକ କ୍ୟାଣ୍ଡେଲ ଏମିତି ଜଳୁଛନ୍ତି, ଲାଇଟ୍ ଅପ୍ ହଉଛନ୍ତି। ଗୋଟେ କ୍ୟାଣ୍ଡେଲରେ ମୁଁ କ'ଣ କରିବି ନା ଏଇଠି ମୁଁ ଗୋଟେ ଗ୍ଲାସ୍ ଏମିତି କଭର କରିଦେବି, ଗୋଟେ ଗ୍ଲାସ୍ ଏମିତି ରଖିଦେବି, ଠିକ ଅଛି? ଏଇଠି ନାହିଁ, ମୁଁ ଏଇଠି ଦିଟା ଗ୍ଲାସ୍ ଏମିତି ଗୋଟେ ରଖିଦେବି। ଇଏ ହେଉଛି ଗୋଟେ ଗ୍ଲାସ୍, ଗୋଟେ ଗ୍ଲାସ୍ ଏମିତି ମୁଁ ରଖିଦେଲି, ଗୋଟେ ଗ୍ଲାସ୍ ତା ଉପରେ ଏମିତି ରଖିଦେଲି, ବୁଝିପାରିଲ? ଇଏ ଗୋଟେ କ୍ୟାଣ୍ଡେଲ, ଇଏ ଗୋଟେ କ୍ୟାଣ୍ଡେଲ, ଏ କ୍ୟାଣ୍ଡେଲ ଜଳୁଛି, ଏ କ୍ୟାଣ୍ଡେଲ ବି ଜଳୁଛି। ମୁଁ କିନ୍ତୁ କ'ଣ କରିବି ନା ଯେତେବେଳେ ଏଇ କ୍ୟାଣ୍ଡେଲ ଉପରେ ମୁଁ ଗ୍ଲାସ୍ ରଖିଦେଲି, ଏ କ୍ୟାଣ୍ଡେଲ ଆମର କ'ଣ ହେଲା ନା ଏଇ କ୍ୟାଣ୍ଡେଲଟା ଆମର ଲିଭିଗଲା। କ'ଣ ହେଲା ନା ଏଇ କ୍ୟାଣ୍ଡେଲଟା ଆମର ଏମିତି ଲିଭିଗଲା, ବୁଝିପାରିଲ? ଇଏ କ୍ୟାଣ୍ଡେଲ ବି ଜଳୁଥିଲା, ଇଏ କ୍ୟାଣ୍ଡେଲ ବି ଜଳୁଥିଲା। ଟିକେ ସମୟ ପରେ କିନ୍ତୁ ହେଲା କ'ଣ, ମୁଁ ଦେଖିଲି ନା ଏଇ କ୍ୟାଣ୍ଡେଲ ଜଳୁଛି, କିନ୍ତୁ ଏଇ କ୍ୟାଣ୍ଡେଲଟି ଦେଖ ଲିଭିଗଲା, ଆମର ଲିଭିଗଲା। ତ ୟା ପଛର ରିଜନ ହଉଛି କ'ଣ ନା ଗୋଟେ ଜିନିଷ ରିଆକ୍ଟ କରିବାକୁ ହେଲେ, ନିଆଁ ଧରିବାକୁ ହେଲେ ନିଆଁରେ ଆମକୁ ଅକ୍ସିଜେନ ଦରକାର। ଦେଖିଥିବ ଆମର ଫାୟାର ଏକ୍ସଟିଂଗୁଇସର ୟୁଜ କରାଯାଏ। ସେ ଫାୟାର ଏକ୍ସଟିଂଗୁଇସର ଯୋଉ ଧୂଆଁ ବାହାରେ, ସେ ଧୂଆଁ କ'ଣ ଜାଣିଛ? କାର୍ବନ ଡାଇଅକ୍ସାଇଡ ଧୂଆଁ। କାହିଁକି କାର୍ବନ ଡାଇଅକ୍ସାଇଡ ଦିଆଯାଏ? ଗୋଟେ ଜାଗାରେ ଯେତେବେଳେ ଅଧିକରୁ ଅଧିକ ଅକ୍ସିଜେନ ହେଇଯାଏ, ସେ ଜାଗା ନିଆଁ ଧରିଦିଏ, ବୁଝିପାରିଲ? ଯେତେବେଳେ ଗୋଟେ ଜାଗାରେ ଅଧିକରୁ ଅଧିକ ଅକ୍ସିଜେନ ଧରେ ରହିଥାଏ, ସେ ଜାଗା ଆମର କ'ଣ ହୁଏ ନା ଫାୟାର କ୍ୟାଚ୍ କରିନି, ୟାନି କି ନିଆଁ ଜଲ୍ଦି ଧରି ପକାଏ, ଠିକ ଅଛି? ତ ସେଇ ଅକ୍ସିଜେନ ଯେହେତୁ ଅଧିକ ଅକ୍ସିଜେନର ଲେବୁଲ ସେଠି ବଢି ଯାଇଛି, ତାକୁ ବାଲାନ୍ସ କରିବା ପାଇଁ କି, ତାକୁ ମ୍ୟାନେଜ କରିବା ପାଇଁ କି ଆମର ସେଠି କାର୍ବନ ଡାଇଅକ୍ସାଇଡ ୟାନି କି ଫାୟାର ଏକ୍ସଟିଂଗୁଇସର ମରାଯାଏ, ଯାହାଫଳରେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ସେଠିକି ପହଞ୍ଚେ। ପହଞ୍ଚିଲେ ଅକ୍ସିଜେନ କାର୍ବନ ଡାଇଅକ୍ସାଇଡ ଟିକେ ବାଲାନ୍ସ ହେଇଯାଆନ୍ତି। ବାଲାନ୍ସ ହେଲେ ଫାୟାରଟା ଆମର କମିଯାଏ। ବୁଝିପାରିଲ ତ? ଏଇ ଜିନିଷ ଘରେ ବି ଟ୍ରାଏ କରିବ, ପ୍ରାକ୍ଟିକାଲି ବି ଟ୍ରାଏ କରିବ, ଦେଖିବ ଏଇଠି ଆମର ନିଆଁଟି ଲିଭିଯିବ। କାହିଁକି ଲିଭିଯିବ ନା ଲିଭିଯିବ ଏଇଥିପାଇଁ, due to the absence of oxygen. Absence of କ'ଣ ହେଲା ନା O2 ବା ଅକ୍ସିଜେନ। ମୁଁ ଏଇଠି ଗ୍ଲାସ ଯୋଉ ଥୋଇଦେଲି, ଏୟାର ଆଉ ପାସ୍ କଲାନି ଭିତରକୁ। ଏୟାର ପାସ୍ କଲାନି ମାନେ ଅକ୍ସିଜେନ ବି ଭିତରକୁ ଗଲାନି। ଆଉ ଅକ୍ସିଜେନ ଗଲାନି ମାନେ ନିଆଁ ଲିଭିଗଲା। କିନ୍ତୁ ଏଇଠି ତ ତାକୁ ଫ୍ରି ମୁଫ୍ତରେ ଅକ୍ସିଜେନ ମିଳୁଛି, ସେ ଖାଇ ଚାଲିଛି, ଜଳି ଚାଲିଛି। ବୁଝିପାରିଲ? ସୋ ଇଏ ବି one type of chemical change, and କମ୍ବଜନରେ hit produce ହବାକୁ ହେଲେ ଅକ୍ସିଜେନର ପ୍ରେଜେନ୍ସ ଦରକାର। ଏଇ ଏକ୍ସାମ୍ପଲଟା ଆମକୁ ପ୍ରୁଫ କରୁଛି। ବୁଝି ଆସିଲା କି? ବୁଝି ଆସିଲା କି? ଏକ୍ସାମ୍ପଲ ଆଉ କିଛି ଲେଖା ହେଇନି ଏଇଠି, ବସ୍ ସେତିକି ହିଁ ଜିନିଷ ଲେଖା ହେଇଛି। Two identical candle, cover one with glass tumbler. What happened to the candle flames? ଦିଟା ଦେଖ, ଇଏ ଗୋଟେ, ଇଏ ଗୋଟେ, ଦେଖୁଛ କଣ ହବ ନା we observe that the candle not covered is continue burning, whereas the candle was covered with the glass tumbler stops burning after some time. ଠିକ ଅଛି। Due to the candle covered with the glass tumbler doesn't continue supply of air, the flame gets extinguished soon. The component of air that supports the combustion is oxygen. ଠିକ ଅଛି। ଯୋଉ କମ୍ପୋନେଣ୍ଟଟା ଆମର କମ୍ବଜନକୁ ସପୋର୍ଟ କରେ, ସିଏ ହଉଛି ଆମର ଅକ୍ସିଜେନ ବାବୁ। ଅକ୍ସିଜେନ ହିଁ ହଉଛି ଆମର ମୂଳ କାରଣ। କମ୍ବଜନର ମୂଳ କାରଣ କିଏ ନା oxygen. This can be confirmed by the presence of carbon dioxide in the glass inverted to the community in the presence of carbon dioxide gas. ବୁଝିପାରିଲ? You can the carbon dioxide gas by adding small amount of lime water in the petri dish. You will notice that this turn into milky and carbon dioxide is formed in the carbon from the wax and the oxygen from the air. In other words, oxygen is required from the combustion. ଠିକ ଅଛି। କମ୍ବଜନ ପାଇଁ କି ଅକ୍ସିଜେନ ଆମର ନିହାତି ଦରକାର। ବୁଝି ଆସିଲା? If persons catch clothes, what the best way to extinguish? ଯଦି ଜଣଙ୍କ କପଡ଼ାରେ ଦିନେ ନିଆଁ ଲାଗିଗଲା, ତାହେଲେ ସବୁଠୁ ବେଷ୍ଟ ଉପାୟ କ'ଣ ତାକୁ ଲିଭେଇବାର ନା wrap a blanket or cloth around the person. This cut off the supply of air and fire was extinguished. ଠିକ ଅଛି। ଯେହେତୁ ତା କପଡ଼ାରେ ନିଆଁ ଲାଗିବାର କାରଣ ହଉଛି କ'ଣ ନା ସେଠି ମେ ବି ଅକ୍ସିଜେନ ଆଖପାଖରେ ଗୋଟେ ଅକ୍ସିଜେନ ଗୋଟେ ଜିନିଷ ଥିଲା, ଅକ୍ସିଜେନ କୋଉଠି ଥିଲା, ଯୋଉଟା କି ଗୋଟେ ଡ୍ରେସଟା ଅକ୍ସିଜେନ କଣ୍ଟାକ୍ଟରେ ଆସିଲା ଆଣ୍ଡ ସାଙ୍ଗେ ସାଙ୍ଗେ ସେଠି କ'ଣ ହେଲା ନା ନିଆଁ ଲାଗୁଥିଲା। ତ ନିଆଁ ସାଙ୍ଗେ ସାଙ୍ଗେ ଲାଗିଗଲା ବା କପଡ଼ାଟା ନିଆଁ ଧରିଦେଲା। ଯଦି ଧରିଦେଲା, ତାକୁ ଲିଭେଇ ପାରିବା କେମିତି ନା ସାଙ୍ଗେ ସାଙ୍ଗେ ଗୋଟେ ବ୍ଲାଙ୍କେଟକୁ ବା ଯେକୌଣସି କପଡ଼ା ଗୋଟେ ନେଇକି ସେ ଲୋକକୁ ସାଙ୍ଗେ ସାଙ୍ଗେ କ'ଣ କରିବ ନା ଘୋଡ଼େଇ ଦେବ। ଘୋଡ଼େଇଲେ କ'ଣ ହେଇଯିବ ନା ଏଇ ଯୋଉ ସପ୍ଲାଏ ଅଫ ଏୟାର, ୟାନି କି ଯେତେ ଅକ୍ସିଜେନ ଏୟାରକୁ ମିଳୁଥିବ, ସେତେ ଫାୟାର ବଢୁଥିବ। ଯଦି ଆମେ ଏ ଏୟାରର ସପ୍ଲାଇଟାକୁ ହିଁ ବନ୍ଦ କରିଦେବା, ଗୋଟେ ଜାଗାରେ ଘୋଡ଼େଇ ଦେବା, ଏୟାର ଆଉ ଯିବା ଆସିବା କରିପାରିବନି, ତ ଓବିୟସଲି ଫାୟାର ଲିଭିଯିବ। Caution: synthetic blankets or cloth should never be used to put out fire as they can melt and stick on the skin. Synthetic କପଡ଼ା କେତେବେଳେ ବି ନବ ନାହିଁ ଜଣଙ୍କୁ ଘୋଡ଼େଇବା ପାଇଁ କି। ବୁଝିପାରିଲ? କାରଣ ଯେତେବେଳେ ସେଇଟା ନିଆଁ ତ ଜଳୁଥିବ, ତମେ ସିନ୍ଥେଟିକ୍ ନେଇ ଲଗେଇବ ମାନେ ସିଏ କ'ଣ ହେଇଯିବ? ସିନ୍ଥେଟିକ୍ ଯେହେତୁ ସେ ବହୁତ ମେଲ୍ଟ ହେଇଯିବ ଆଉ ମେଲ୍ଟ ହେଇକି ତମ ଦେହରେ ଲାଗିଯିବ। ଆଉ ଦେହରେ ଲାଗିଯିବ, ସେ ଗରମ ଥିବ, ଦେହରେ ଲାଗିଯିବ ମାନେ ସେ ଦେହର ଉଠିବନି, ସେ ଚମଡ଼ାଟା ଟୋଟାଲ ଉଠିଯିବ ଆଉ ବହୁତ ସିଭିୟର ବର୍ନ ହବ। ବୁଝିପାରିଲ ତ? ନେକ୍ସଟ ଦେଖ, ଗୋଟେ ଫ୍ୟାସିନେଟିଂ ଫ୍ୟାକ୍ଟ ଦେଇଛି ନେଚର ବିଷୟରେ। କ'ଣ ନା you might have seen some insect emitting light on the garden on the flights. These insects are called କ'ଣ ନା ଫାୟାର ଫ୍ଲାଇଜ। ଠିକ ଅଛି। ଫାୟାର ଫ୍ଲାଇଜ ଯାହାକୁ ଆମେ କ'ଣ କହୁଛେ ନା ଜୁଳୁଜୁଳିଆ ପୋକ ବୋଲିକି କହୁଛେ। ଦେଖିଥିବ ଜୁଳୁଜୁଳିଆ ପୋକ ଲାଇଟ୍ ମାରି ମାରି ଚାରିଆଡ଼େ ବୁଲନ୍ତି and their light is produced by chemical change. This type of light production without heat is living organism called କ'ଣ କୁହାଯାଏ ନା ବାୟୋଲୁମିନେସେନ୍ସ। ବୁଝିପାରିଲ? ବାୟୋଲୁମିନେସେନ୍ସ ବୋଲିକି କୁହାଯାଏ। ଯୋଉଠି ପୋକମାନେ ଲାଇଟକୁ ପ୍ରଡ୍ୟୁସ କରନ୍ତି ୱିଦାଉଟ୍ ହିଟ୍ରେ, ସେଇ ଅର୍ଗାନିଜମକୁ ଆମେ କ'ଣ କହୁଛେ ନା ବାୟୋଲୁମିନେସେନ୍ସ। ଯେମିତି କହୁଛେ ଆଡୋଲସେନ୍ସ, ସେମିତି ବାୟୋଲୁମିନେସେନ୍ସ। ବୁଝିପାରିଲେ ସମସ୍ତେ? ନେକ୍ସଟ ଦେଖ, is the presence of air enough for the combustion? କମ୍ବଜନରେ air ର ପ୍ରେଜେନ୍ସଟା କମ୍ବଜନ ପାଇଁ କି ମାନେ କ'ଣ ଏନଫ୍ କି ହେଇଯିବ କି? We learned about the combustible substance and oxygen is necessary for combustion. We know that the paper is a combustible substance, but we can keep it in the air for any length of time without it catching fire. What is else to need start? Let's start about it. ଦେଖ କ'ଣ ଦରକାର। Perform this activity under the supervision of your teacher or an adult. Hold a piece of paper With a pair of torch or the lighting matchsticks or quickly catches the fire. Take another piece of paper, magnifying glass, focus on sun rays. What do you observe? Emitting smoke. ହଁ, ତ ଦେଖ, ତମେ କ'ଣ କରିବ ନା ଗୋଟେ ପେପର ନବ, ଠିକ ଅଛି? ଗୋଟେ ପେପରକୁ କ'ଣ କରିବ, ସେମିତି ପ୍ଲେନ୍ ଖରାରେ ଛାଡ଼ିଦେବ। ଆଉ ଗୋଟେ ପେପରକୁ କ'ଣ କରିବ ନା ତା ଉପରେ କ'ଣ କରିବ ନା ଏମିତି ମ୍ୟାଗ୍ନିଫାଇଂ ଗ୍ଲାସ୍ ପକେଇଦବ। ଦେଖିବ ମଝିରେ ହୋଲ୍ ହେଇକିରି ସାଙ୍ଗେ ସାଙ୍ଗେ ସେଟା ନିଆଁ ଧରିନବ ଜାଗାଟା, ଠିକ ଅଛି? କାହିଁକି ଦେଖ ନା ଏଇଥିପାଇଁ କି the minimum temperature at which a substance catches fire is called its ignition temperature. ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖ ଏଇଟା ଇଗ୍ନିସନ ଟେମ୍ପରେଚର। ଗୋଟେ ମିନିମମ୍ ଟେମ୍ପରେଚରରେ ଯେତେବେଳେ ଗୋଟେ ସବଷ୍ଟାନ୍ସ ଗୋଟେ ମିନିମମ୍ ଟେମ୍ପରେଚର ବା ଗୋଟେ ଲୋଏଷ୍ଟ ଟେମ୍ପରେଚରରେ ଯେତେବେଳେ ଗୋଟେ ସବଷ୍ଟାନ୍ସ ନିଆଁ ଧରେ, ସେଇଟାକୁ ତାର ଇଗ୍ନିସନ ଟେମ୍ପରେଚର ବୋଲିକି କୁହାଯାଏ। Since the temperature of a lighted matchstick was already higher than the ignition temperature of paper, it caught fire most immediately. ବୁଝିପାରିଲେ ସମସ୍ତେ? ତ ଆମେ ଏଥିରୁ କ'ଣ ଜାଣିଲେ ନା ଆମେ ଏଇଆ ଜାଣିଲେ କି ଗୋଟେ ସବଷ୍ଟାନ୍ସର ଗୋଟେ ମିନିମମ୍ ଟେମ୍ପରେଚର, ଯୋଉ ମିନିମମ୍ ଟେମ୍ପରେଚର ଗୋଟେ ଲୋଏଷ୍ଟ ଟେମ୍ପରେଚରରେ ଯେତେବେଳେ ଗୋଟେ ସବଷ୍ଟାନ୍ସ କ'ଣ କରେ, ନିଆଁ ଧରେ ବା ଫାୟାର କ୍ୟାଚ୍ କରେ, ସେ ସବଷ୍ଟାନ୍ସକୁ ଆମେ କ'ଣ କହୁଛେ ନା ଇଗ୍ନିସନ ଟେମ୍ପରେଚର ତାର ବୋଲି କହୁଛେ। ବୁଝି ଆସିଲା ସମସ୍ତଙ୍କୁ? ଥ୍ରୀ ରିକ୍ୱାରମେଣ୍ଟ, ଗୋଟେ କମ୍ବଷ୍ଟିବଲ ସବଷ୍ଟାନ୍ସ ଜଳିବା ପାଇଁ ହେଲେ ଫୁଏଲ ଦରକାର, ହିଟ୍ ଦରକାର, ଆଉ କ'ଣ ଅକ୍ସିଜେନ ଦରକାର। ବୁଝିପାରିଲେ ସମସ୍ତେ? Can the physical chemical change occurs? ଏଉଠୁ ଆମେ ପଢିବା ନେକ୍ସଟ କ୍ଲାସରେ। ବୁଝିପାରିଲ? ସେ ଏଉଠୁ ଆମେ ପଢିବା ନେକ୍ସଟ କ୍ଲାସରେ। ସମସ୍ତେ ମାର୍କ କରି ବୁକ୍ରେ ରଖି ନେଇଥାଅ। ମୁଁ ଆଗ ଯେତିକି ପଢେଇଲି ତମମାନଙ୍କୁ ବୁଝି ଆସିଲା କି ମତେ ଟିକେ କମେଣ୍ଟ କର ତ। ଜଲ୍ଦି ଜଲ୍ଦି ଫଟାଫଟ କମେଣ୍ଟ କର। ମୁଁ ଯେତିକି ପଢେଇଲି ତମମାନଙ୍କୁ ବୁଝି ଆସିଲା ତ? କ୍ଲିୟର ହେଇଗଲା ସମସ୍ତେ? ଯେତିକି ମୁଁ ପଢେଇଲି ବୁଝି ଆସିଲା ସମସ୍ତଙ୍କୁ କମ୍ପ୍ଲିଟଲି? ଏଇଥିରେ ବେଶୀ କିଛି ଜିନିଷ ସେମିତି ବୁଝେଇବାର ନଥିଲା, ଯୋଉଥି ଯୋଗୁଁ କି ମୁଁ ତମମାନଙ୍କୁ ସେଇଥିପାଇଁ ନୋଟ୍ସରୁ ବୁଝେଇଲିନି। ବୁଝିପାରିଲ? ଆମେ ନେକ୍ସଟ କ୍ଲାସରେ ନୋଟ୍ସରୁ ବଢିଆ ସେ ପଢିବା। କ'ଣ କ'ଣ ପଢିଲେ? ଫିଜିକାଲ ଚେଞ୍ଜ କ'ଣ ପଢିଲେ, କେମିକାଲ ଚେଞ୍ଜ କ'ଣ ପଢିଲେ, ତା ସାଙ୍ଗରେ ଆମେ କ'ଣ ପଢିଲେ ନା କମ୍ବଷ୍ଟିବଲ ସବଷ୍ଟାନ୍ସ କ'ଣ ପଢିଲେ, କେମିକାଲ ରିଆକ୍ସନ୍ସ କ'ଣ ପଢିଲେ, ଦିଟା କେମିକାଲ ରିଆକ୍ସନ ବିଷୟରେ ପଢିଲେ, ଇଗ୍ନିସନ ଟେମ୍ପରେଚର କ'ଣ ପଢିଲେ, କମ୍ବଷ୍ଟିବଲ ସବଷ୍ଟାନ୍ସ ଆମେ କ'ଣ ପଢିଲେ। ବୁଝିପାରିଲେ ସମସ୍ତେ? କ୍ଲିୟର? ଏଇଠି ଦେଖ, ତମମାନଙ୍କ ପାଇଁ ମୁଁ ନୋଟ୍ସ ବି ଆଣିଥିଲି। ନାଇଁ, ଏଇଟା ନାହିଁ, ଜଷ୍ଟ ଏ ସେକେଣ୍ଡ, ଟିକେ ୱେଟ୍ କର। ହଁ, ଏଇଠି ଦେଖ, ଇଣ୍ଟ୍ରୋଡକ୍ସନ୍ସ ଆମର କ'ଣ ନା ଫାଇଭ ପାଞ୍ଚଟା ସେନ୍ସ ଆମର କାମ ଦିଏ। ବୁଝିପାରିଲ? ତ ଇଏ ହେଉଛି ଆମର କ'ଣ ନା ନୋଟ୍ସ, ଯୋଉଟାକି chemical change, physical change versus chemical ଚେଞ୍ଜରେ କ'ଣ କ'ଣ ଆମର ଚେଞ୍ଜେସ୍ ଆସେ, କି ଫିଚର୍ସ ଆମର କ'ଣ କ'ଣ ରହିଲା। ପେପର ଫୋଲ୍ଡିଂ ଜିନିଷ ମୁଁ ଦେଖେଇଦେଲି। କ୍ରସିଂ ଚକ୍, ଦେଖ ଚକ୍କୁ କେମିତି ଚୁନା କରାଯାଇଛି, ଦେଖିପାରୁଛ? ଜିମ୍ ଚକ୍ରେ ସମସ୍ତେ ଦେଖିଥିବ, ଠିକ ଅଛି? ତାପରେ କେମିକାଲ ଚେଞ୍ଜେସ୍ ଆମର ଆସିଲା, ବର୍ଣ୍ଣିଂ ଅଫ୍ ଉଡ୍, ଯୋଉଟାକି ମେଟାବଲିଜିମ୍। ତ ଇଏ ସବୁ ଜିନିଷ ଆମର କ'ଣ ନା ଗୋଟେ ଗୋଟେ କେମିକାଲ ଚେଞ୍ଜରେ ଯାଉଛି। ବୁଝିପାରିଲ? Clear everyone? Okay, show ଏତିକି ଥିଲା ସମସ୍ତଙ୍କ ପାଇଁ କି ଆଜିର କ୍ଲାସ୍। ଆଣ୍ଡ ହୋପ୍ କରୁଛି କ୍ଲାସ୍ରେ ସମସ୍ତଙ୍କୁ ସବୁ କିଛି ଜିନିଷ କ୍ଲିୟରଲି ବୁଝି ଆସିଥିବ। ବୁଝିପାରିଲେ ସମସ୍ତେ? ଆଣ୍ଡ ଯାହାର ଯାହା ବି ଡାଉଟ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଣ୍ଡ ମୁଁ ଯୋଉ କ୍ୱେଶ୍ଚନ୍ ପଚାରିଥିଲି, ମୋତେ ସେ କ୍ୱେଶ୍ଚନ୍ ଆନ୍ସର କମେଣ୍ଟ ସେକ୍ସନରେ ଦରକାର, ଯୋଉଟାକି ଆମର କ'ଣ ନା ଡାଇଜେସନ୍ ଅଫ୍ ଫୁଡ୍ ଗୋଟେ କୋଉ ଟାଇପ୍ର ଚେଞ୍ଜ। ବୁଝିପାରିଲେ ସମସ୍ତେ? ସୋ ଏତିକି ଥିଲା କମ୍ପ୍ଲିଟ୍ କ୍ଲାସ୍। ଆଶା କରୁଛି ସମସ୍ତଙ୍କୁ କ୍ଲାସଟି ଭଲ ଲାଗିଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବ। ଦେଖା ହବ ଆମର ପାର୍ଟ ନମ୍ବର 2ରେ। So bye bye, see you with my next session. Okay, bye bye, Jay Jagannath, Radhe Radhe.